ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ very good morning.
Wild life ଆମେ ସମସ୍ତେ ଦେଖିଛନ୍ତି ବିଭିନ୍ନ ଜୁ ଗୁଡ଼ିକରେ ଏବଂ ଜୁ ଗୁଡ଼ିକରେ ଆମେ ଦେଖିବା ପାଇଁ ଯାଉ ଏବଂ ସେମାନଙ୍କୁ ଦେଖି ଭାବୁ ସେମାନେ କେଡ଼େ ହିଂସ୍ର, କ'ଣ ଥିଲା ତାଙ୍କ ଜୀବନର ଲକ୍ଷ୍ୟ, କାହିଁକି ସେ ହିଂସ୍ର ଜନ୍ତୁମାନଙ୍କ ପାଖକୁ ଯାଆନ୍ତି ଏବଂ କାହିଁକି ତାକୁ କ୍ୟାମେରା ଭିତରେ କଏଦ କରନ୍ତି।
ଆଉ ଏଇସବୁ ଜିନିଷ ଆପଣ ଦେଖିଥିବେ ଥ୍ରୀ ଇଡ଼ିୟଟ୍ସ ମୁଭିରେ, ଯେତେବେଳେ ଆର୍ ମାଧବନକୁ ଜଣେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବାର ଥିଲା, କିନ୍ତୁ ସେ ବିଚାରା ଇଞ୍ଜିନିୟରିଂ ପଢ଼ୁଥିଲେ। ସୋ ଏଇଟା ତାଙ୍କର ପ୍ୟାସନ୍ ଥିଲା। ବା ଏମିତି ଦେଖୁ ଦେଖୁ ଜୁରେ କେବେ ଭାବିଥିବେ, କାଶ ଏମାନଙ୍କ ପାଖକୁ ମୁଁ ଯାଇପାରିଥାନ୍ତି, ଏମାନଙ୍କ ସହିତ କଥା ହେଇ ମାନେ ଫଟୋଗ୍ରାଫି ମାଧ୍ୟମରେ ୟାଙ୍କୁ ମୁଁ କଏଦ କରିପାରିଥାନ୍ତି।
ବିଲକୁଲ, ତାଙ୍କ ଜୀବନର କଥାକୁ ମଧ୍ୟ ସେ ତାଙ୍କ କାଗଜ ଉପରେ ଉତାରି ପାରନ୍ତି ଯେତେବେଳେ ସେ ଫଟୋଗ୍ରାଫି କରନ୍ତି। ୟା ପାଇଁ କ୍ୟାମେରାର ଆବଶ୍ୟକ ଥାଏ ଏବଂ ଏ କ୍ୟାମେରା ମାଧ୍ୟମରେ ଦେଖୁଥିବା ଆଖିର ଆବଶ୍ୟକ ଥାଏ, କାରଣ ପ୍ରତ୍ୟେକ ଆଖିରେ ଦେଖୁଥିବା ପ୍ରତ୍ୟେକ ସଟ୍ରେ ଥାଏ ଗୋଟେ ଗୋଟେ ଷ୍ଟୋରି, ଗୋଟେ ଗୋଟେ କାହାଣୀ, ଯେଉଁ କାହାଣୀ ଦର୍ଶାଇଥାଏ ବହୁତ ଗୁଡ଼ିଏ କଥା।
ମାନେ ଷ୍ଟୋରି ଆପଣ ଆଖିର ଯେଉଁ ପଲକ ଉଠେଇ ଆଉ ବନ୍ଦ କଲା ଭିତରେ ଗୋଟେ ଷ୍ଟୋରି ହେଇଯାଇଥାଏ। ସେଥିରେ ଗୋଟେ ସର୍ଟ ବି ଯଦି ମିସ୍ ହେଇଯିବ ନା, ତାହେଲେ ଜାଣନ୍ତୁ ପୁରା କାହାଣୀଟା ବର୍ବାଦ ହେଇଯିବ।
ବହୁତ ଲୋକଙ୍କୁ ଦେଖିଥିବେ ମୋବାଇଲ କ୍ୟାମେରା ଆସିଲା ପରେ ରାସ୍ତାଘାଟ ଯୁଆଡ଼େ ଯାଉଥିବେ କେବଳ କ୍ଲିକ୍ କରି ଚାଲିଥାନ୍ତି। ବହୁତ ଲୋକ ଭାବନ୍ତି କ'ଣ ୟାର ଖାଲି ସିନେରୀକୁ କ୍ଲିକ୍ କରୁଛି। ଆଣ୍ଡ ଏମିତି ବି ହୁଏ ମୋବାଇଲର ଯେତେବେଳେ ଡେଟା ଭର୍ତ୍ତି ହେଇଯାଏ ସେତେବେଳେ ସେ ସେଇ ସିନେରୀ ଗୁଡ଼ିକୁ ଆଗେ ଡିଲିଟ୍ କରିଦିଅନ୍ତି। ବଟ୍ ଏ ଫଟୋଗ୍ରାଫର ଆଜି ଆମ ସହିତ ଯିଏ ଅଛନ୍ତି ସେମାନେ ହେଲେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରିବାକୁ ଭଲ ପାଉଥିବା ମଣିଷ ଏବଂ ବିଗତ ଦିନରେ ଅଳ୍ପ କିଛି ଦିନ ତଳେ ହିଁ ଓଡ଼ିଶାରେ ଗୋଟେ ବଡ଼ ଏକ୍ଜିବିସନ୍ ଆୟୋଜନ କରାଗଲା, ଯେଉଁଠିକି କେନିଆରେ ଥିବା ହିଂସ୍ର ଜନ୍ତୁମାନେ, ବନ୍ୟଜନ୍ତୁମାନଙ୍କୁ ତାଙ୍କ କ୍ୟାମେରା ଭିତରେ କଏଦ କରିଥିଲେ ଏବଂ ସେଗୁଡ଼ିକ ମଧ୍ୟ ଲୋକ ଦେଖିଥିଲେ, ପ୍ରେସ୍ରେ ସେଗୁଡ଼ିକ ମଧ୍ୟ ଦେଖାଯାଇଥିଲା ଏବଂ ସେଗୁଡ଼ିକୁ ଯେଉଁମାନେ ଦେଖିଛନ୍ତି ସେମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
କିନ୍ତୁ ସବୁବେଳେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ଆମ ମନରେ ବି, ସତରେ କ'ଣ ସେମାନଙ୍କ ପୁରା ପାଖରେ ଯାଇକି ତାଙ୍କ ଫଟୋ ଉଠାଉଥିବେ? ଆଉ ଯଦି ଫଟୋ ଉଠାଉଥିବେ ତାହେଲେ କ'ଣ ସେମାନେ ଜାଣିପାରିଥିବେ ବା ନ ଜାଣିପାରିଥିବେ? ଆଜି ସେ ସବୁ ପ୍ରଶ୍ନର ଉତ୍ତର ସେମାନେ ଦେବେ ଆଣ୍ଡ ଆପଣ ପଚାରିବେ।
ବିଲକୁଲ, ଫଟୋଗ୍ରାଫିର ଯଦି ଶୌଖିନ ଆପଣ ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବି ପ୍ରଶ୍ନ ପଚାରି ପାରିବେ ଫଟୋଗ୍ରାଫିକୁ ନେଇ। ଆଜି ଆମ ସହିତ ସେମିତି ମଣିଷ ଅଛନ୍ତି। ବହୁତ ସମୟରେ ଆମେ ହିନ୍ଦୀ ସିନେମାରେ ଦେଖିଛନ୍ତି ରାଜ ପରିବାରର ଯିଏ ଥାନ୍ତି ତାଙ୍କର ଗୋଟେ ଫଟୋଗ୍ରାଫି ସୌଖ ଥାଏ, ଆଉ ଗୋଟେ ଥାଏ ସୁଟିଂର ସୌଖ, ମାନେ ବନ୍ଧୁକ ଧରି ଫୁଟେଇବାର। ଏକ୍ଜାକ୍ଟଲି ଆମ ସହିତ ଜଣେ ବନ୍ଧୁକ ଧରି ସେ ଶିକାର ତ ବନ୍ଦ ହେଇଗଲାଣି, କିନ୍ତୁ ରାଜ ପରିବାରର ହିଁ ଆମ ସହିତ ଜଣେ ଅଛନ୍ତି, ଯିଏକି ଆପଣମାନେ ସମସ୍ତେ ଜାଣିଛନ୍ତି।
ଶିକାର କରିବାର।
ଢେଙ୍କାନାଳର କଥା ଯଦି ଉଠେ, ଢେଙ୍କାନାଳରେ ଅନେକ ବନ୍ୟଜନ୍ତୁ ଅଛନ୍ତି ଏବଂ ଢେଙ୍କାନାଳରେ ସେ ରାଜ ପରିବାରରୁ ଜଣେ ଆଜି ଆମ ସହିତ ଅଛନ୍ତି, ଯିଏକି ତାଙ୍କ କ୍ୟାମେରା ମାଧ୍ୟମରେ ବନ୍ୟଜନ୍ତୁମାନଙ୍କୁ କଏଦ କରନ୍ତି, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରିବା ପାଇଁ ଭାରି ପସନ୍ଦ କରନ୍ତି ଏବଂ ଭାରତ ନୁହେଁ ଭାରତ ବାହାରେ ବିଭିନ୍ନ ସ୍ଥାନରେ ଘଞ୍ଚ ଜଙ୍ଗଲ ଭିତରେ ରାତି ରାତି ବିତେଇଛନ୍ତି, ଦିନ ଦିନ ବିତେଇଛନ୍ତି, ମାସ ମାସ ବିତେଇଛନ୍ତି। ଘରେ ସେତେବେଳେ କିଏ ପରିବା ଆଣନ୍ତି ସେ କଥା ବି ମଧ୍ୟ ପଚାରିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ wildlife photographer, international wildlife photographer Amarjyoti Singh ମହୋଦୟ। ସାର୍ ନମସ୍କାର।
ନମସ୍କାର।
ସାର୍ ନିଶଟା ବଢ଼ିଆ ହେଇଛି ସାର୍, ଏଇଟା ରାଜ ପରିବାରର ଶାନ ସାର୍।
ରାଜପରିବାରର ଠାଣି ଏଇଟା ଗୋଟେ।
ଆଣ୍ଡ ଆମ ସହିତ ଜଣେ ଫ୍ୟାସନ୍ ଫଟୋଗ୍ରାଫର ଅଛନ୍ତି, ଯିଏକି ଫ୍ୟାସନ୍ ଫଟୋଗ୍ରାଫି ତାଙ୍କ ପେସା ହେଇପାରେ, କିନ୍ତୁ ନିଶା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି, କାରଣ ସେଥିରୁ ପଇସା ମିଳେନି।
ଆଣ୍ଡ ଯଦି ଗୋଟେ କଥା କହିବା, ଗୋଟେ ଧାରା କଥା କହିବା, ଘରେ ଘରେ ପରିଚିତ ଥିବା କାଦମ୍ବିନୀ ପତ୍ରିକାର ଯେଉଁ ମୁଖ ପୁସ୍ତିକାରେ ଯେଉଁ ଝିଅମାନେ ଥାଆନ୍ତି ବା ଯେଉଁ ଗୋଟେ କାହାଣୀ ଥାଏ, ସେ କାହାଣୀର ପୃଷ୍ଠପୋଷକ ବି ସେ।
ଦିନେ ଗୁଡିକୁ ବି କଏଦ କରିଥିଲେ ତାଙ୍କ କ୍ୟାମେରା ଭିତରେ।
ହଁ,
ଆସନ୍ତୁ ସ୍ୱାଗତ କରିବା fashion photographer, international wildlife photographer ଆମ ସହିତ ଅଛନ୍ତି ଦିଲୀପ ଧୀର ସାର୍। ନମସ୍କାର।
ନମସ୍କାର।
ଦିଲୀପ ଧୀର ସାମନ୍ତ ମହୋଦୟ। ଏବଂ ଆଜି ଆମ ସହିତ ଅଛନ୍ତି ବିଗତ ଦିନରେ ନ୍ୟାସନାଲ ଚ୍ୟାନେଲ ଆପଣ ଦେଖନ୍ତି CNN IBN 1990ରୁ ଯିଏ କାମ ଆରମ୍ଭ କରିଥିଲେ, ବିଭିନ୍ନ ନ୍ୟୁଜ୍ ଠାରୁ ନେଇ ବିଭିନ୍ନ ଘଟଣାକୁ ଆମ ପାଖରେ ପହଞ୍ଚିବା ପାଇଁ ସବୁବେଳେ ତତ୍ପର ଥାନ୍ତି, କାନ୍ଧ ଉପରେ କ୍ୟାମେରା ଧରି ବିଭିନ୍ନ ଘଟଣା ଦୁର୍ଘଟଣାକୁ ଯାଆନ୍ତି ଏବଂ ଅନେକ ଡକୁମେଣ୍ଟେସନ ଆପଣ ଦେଖିଛନ୍ତି। ଅନେକ ଥର ରାଷ୍ଟ୍ରପତିଙ୍କର ସେ ପର୍ସନାଲ ଫଟୋଗ୍ରାଫର ଭାବରେ ମଧ୍ୟ ବିଭିନ୍ନ ସଭା ସମିତିରେ ଯାଇଛନ୍ତି ଏବଂ ଫଟୋଗ୍ରାଫି ମଧ୍ୟ କରିଛନ୍ତି।
ବିଲକୁଲ, ଆଣ୍ଡ ସେଇଭଳିଆ ଲୋକଙ୍କୁ ଆଜି ଆମ କ୍ୟାମେରାରେ ଆମେ କଏଦ କରିନେଇଛୁ।
ବିଲକୁଲ, ଆସନ୍ତୁ ସ୍ୱାଗତ କରିବା ବରିଷ୍ଠ international wildlife photographer Ashish Dhir ମହୋଦୟ।
Ashish
ନମସ୍କାର,
ନମସ୍କାର।
ନମସ୍କାର।
good morning, thank you for coming.
Good morning.
And ଏ ଯେଉଁ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ସମସ୍ତଙ୍କ ପ୍ୟାସନ୍, ଏଇଟା ମୁଁ ଭାବୁଛି ପ୍ରଫେସନ୍ ତ କାହାର ନୁହେଁ।
ନା,
ଯେମିତି ଆପଣଙ୍କର ପ୍ରଫେସନ୍ ଆମେ ଜାଣିଲୁ ଜଣେ ଇଣ୍ଟରନ୍ୟାସନାଲ, ମାନେ ଆପଣ ନ୍ୟୁଜ୍ ଚ୍ୟାନେଲରେ କାମ କରୁଥିଲେ, ବହୁତ ଡକୁମେଣ୍ଟେସନ୍ କରିଛନ୍ତି, ୟାଡ଼ୁ କେମିତି ଏଣ୍ଟ୍ରି କଲେ ଆଉ କାଉଣ୍ଟ?
କ'ଣ ହେଲା କି ମୁଁ ଯେତେବେଳେ ଟେଲିଭିଜନ ଚ୍ୟାନେଲରେ କାମ କଲି ଆଜ୍ ଏ କ୍ୟାମେରାମ୍ୟାନ୍, ନ୍ୟୁଜ୍ କ୍ୟାମେରାମ୍ୟାନ୍, ମୋତେ ବହୁତ ଜାଗା ବୁଲିବାକୁ ମିଳିଥିଲା।
ମୌକା ମିଳିଲା।
ବହୁତ ମୋତେ ବୁଲିବାକୁ ମିଳିଲା। ଆଉ ତାକୁ ବୁଲିଲା ପରେ ସବୁବେଳେ ତ କାମ ନଥାଏ, କିଛି ନା କିଛି ନେଚରର ବେଳେବେଳେ ଥାଏ ପଡ଼େ, ଡ୍ୟୁଟି ପଡ଼ିଥାଏ। ତ ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ତ ଅଲିଭ୍ ରିଡଲି ସହିତ ମୋର ଭାରି ଗୋଟେ ଇଣ୍ଟରାକ୍ସନ୍ ହେଲା। 93-4ରେ ମୁଁ ଯାଇଥିଲି ଦେଖିବା ପାଇଁ ଗହିରମଥା। ଗହିରମଥା ଯେତେବେଳେ ଫ୍ରି ଥିଲା, ସମସ୍ତଙ୍କୁ ଆଲାଉ କରୁଥିଲେ ସେମାନେ।
ଓକେ।
ହୁଁ ହୁଁ ହୁଁ
ବିଭାସ ପାଣ୍ଡବ ବୋଲି ଜଣେ ରିସର୍ଚ୍ଚର ଥିଲେ, ସେ ସାଇଣ୍ଟିଷ୍ଟ ଥିଲେ, ସିଏ ମୋତେ ନେଇକି ଗଲେ ସେଠି ଦେଖିବା ପାଇଁ।
ହୁଁ।
ମୁଁ ଏତେ ସଂଖ୍ୟକ ମାନେ କଇଁଚ କେବେ 93ରେ ମୁଁ ଦେଖିନଥିଲି। ସେତେବେଳେ ଲୋକ କେହି ଯାଉନଥିଲେ, ଅତ ଲୋକଙ୍କର ଆଇଡ଼ିଆ ବି ନଥିଲା।
ଆଚ୍ଛା।
ତ ଦେଖିଲା ପରେ ଧୀରେ ଧୀରେ ମୁଁ ତାପରେ କେମିତି ଆକୃଷ୍ଟ ହେଲି। ତାପରେ ଧୀରେ ଧୀରେ ମୁଁ ପ୍ରତିବର୍ଷ ଦେଖିବାକୁ ଗଲି।
ଓକେ।
ତାପରେ ଯେତେବେଳେ କୂଳକୁ ଗଲି, ମୁଁ କୂଳର କୂଳ ଭିତରେ, ସମୁଦ୍ର ଭିତରେ ସେତେବେଳେ କିଛି ନଥିଲା, ଆଖି ଥିଲା କ୍ୟାମେରା, ଦେଖୁଥିଲି ତାକୁ।
ସେତେବେଳେ ବି କ୍ୟାମେରା ଥିଲା ହାତରେ? ଓକେ।
ତ ତାକୁ ଦେଖିଲା ପରେ ମୁଁ ସମୁଦ୍ର ଭିତରକୁ ଯିବାକୁ ଚେଷ୍ଟା କଲି, ତା କେଉଁଠୁ ଆସୁଛନ୍ତି ସେମାନେ। ତ ବହୁତ ରିସ୍କ ନେଇକି ସମୁଦ୍ର ଭିତରକୁ ଗଲୁ।
ଓକେ।
ସେଥିରେ କେଉଁଠୁ ଆସୁଛନ୍ତି, 10 କିଲୋମିଟର ଭିତରକୁ ଗଲା ପରେ ଛୋଟ ହୁଲି ଡଙ୍ଗା ନେଇକି ଗଲା, ମେଟିଂ ଗୋଟେ ଦେଖି ମୁଁ କହିଲି ଆକୁ ଡକୁମେଣ୍ଟ କରିବା। ତ ମୁଁ 93-4ରୁ ଡକୁମେଣ୍ଟେସନ୍ ଧୀରେ ଧୀରେ ଆରମ୍ଭ କଲି। ଧୀରେ ଧୀରେ ଅଲିଭ୍ ରିଡଲି ସହିତ ମୋର ଗୋଟେ ଆଜି ବି
ଗୋଟେ ପରିଚୟ ହେଲା।
ଗୋଟେ ହଁ,
ମୁଁ ଯାଉଛି, 20-25 ବର୍ଷ ହେଲା ମୁଁ ଯାଉଛି। ଧୀରେ ଧୀରେ ତାଙ୍କ ଲାଇଫ୍ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି।
ଏବେ ବି ଯାଉଛନ୍ତି?
ଏବେ ବି ଯାଉଛି,
କ୍ୟା ବାତ!
ସେ ସେବେର ଆଉ ଏବେ ଭିତରେ କିଛି ପରିବର୍ତ୍ତନ ପାଇଲେ?
କାରଣ ଏଇଟା ଧୀରେ ଧୀରେ ପରିବର୍ତ୍ତନ କ୍ଲାଇମେଟ୍ ଚେଞ୍ଜ ଯେହେତୁ ହେଉଛି, ଯେଉଁଠି ନେଷ୍ଟିଂ କରୁଥିଲେ ସେମାନେ 10 କିଲୋମିଟର ପଛକୁ ପଳେଇ ଆସିଲେ। ଧୀରେ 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 ଯେହେତୁ ପ୍ଲାଷ୍ଟିକ୍ ବଢ଼ୁଛି, ସବୁ ବଢ଼ୁଛି, ବିଚ୍ ଇରୋଜନ୍ ହେଉଛି, ତାପରେ ସାଇକ୍ଲୋନ୍ ହେଉଛି, ବିଚ୍ ଗୁଡ଼ା ସବୁ ଧୋଇ ଯାଉଛି।
ହୁଁ,
ହୁଁ।
ତ ସେମାନେ ନେଷ୍ଟିଂ କରିକି ଆସୁ ଧୀରେ ଧୀରେ ବିଚ୍ରୁ ଘୁଞ୍ଚି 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 15 କିଲୋମିଟର ପଛକୁ ପଳେଇଲେଣି ସେମାନେ।
15 କିଲୋମିଟର ପଛକୁ ଗଲେଣି।
15 କିଲୋମିଟର
ମାନେ ମୋତେ ଲାଗୁଛି ଆଉ 10 ବର୍ଷ କି 15 ବର୍ଷ ପରେ ସେ ଭ୍ୟାନିସିଂ ହେଇଯିବ, ଆସିବ କି ନାହିଁ ଡାଉଟ୍। ମାନେ ମୁଁ ପର୍ସନାଲି ମୁଁ ଫିଲ୍ କରୁଛି। ମୁଁ ତ ସାଇଣ୍ଟିଷ୍ଟ ନୁହେଁ, ଆଜ୍ ଏ ଫଟୋଗ୍ରାଫର ମୁଁ ତାଙ୍କୁ ମୂଳରୁ ଆସିବାରେ ମୁଁ ଦେଖିଛି।
ଓକେ।
ଆଜିକି ଦିନ ଭିତରେ ଯେଉଁଠି ଆସୁଥିଲେ ସେ ତା ଡିଷ୍ଟାନ୍ସ 10 କିଲୋମିଟର ହେଇଯାଇଛି।
ଦିଲୀପ ଭାଇ, ଆପଣ ତ ଜଣେ ଫ୍ୟାସନ ଫଟୋଗ୍ରାଫର ଆଣ୍ଡ ମୁଁ ଭାବୁଛି ଓଡ଼ିଶାର କୌଣସି ଆକ୍ଟର ବା ଆକ୍ଟ୍ରେସ୍ ନାହାନ୍ତି ଯିଏକି ଆପଣଙ୍କ କ୍ୟାମେରା ଭିତରେ କଏଦ ହେଇନାହାନ୍ତି।
ଯାହାକୁ ଆପଣ କଏଦ କରିନାହାନ୍ତି।
ସୋ ଫ୍ୟାସନ ଫଟୋଗ୍ରାଫି ୟା wild life photography?
wild life
ନାଇଁ, ଅଧିକାଂଶ ସମୟ ଟାଇମ୍ ମିଳେ, ବ୍ରେକ୍ କରିବା ପାଇଁ ଇଚ୍ଛା ହୁଏ, ମାନେ ଟ୍ରାଡ଼ିସନ୍ ନିଜ ଫଟୋଗ୍ରାଫିରୁ ବାହାରିକି କୁଆଡ଼େ ବୁଲିବାକୁ ଇଚ୍ଛା ହୁଏ।
ହୁଁ।
ତାରି ଭିତରେ ମୁଁ ଆମ ଘର ଅନୁଗୁଳରେ, ସେଠି ସାତକୋଶିଆ ଏବେ ଟାଇଗର ରିଜର୍ଭ ଫରେଷ୍ଟ ହେଇଯାଇଛି।
ଆଜ୍ଞା।
ସେଠି ବେଳେବେଳେ କିଛି ଅଛନ୍ତି ଖବର ଦିଅନ୍ତି ଯେ ଏଠି ହାତୀ ଆସିଲା, ଇଏ ଆସିଲା। ଏବେ ନୁହଁ, ମୁଁ 90s କଥା କହୁଛି।
ଓକେ।
ସେତେବେଳକୁ ଇଚ୍ଛା ହୁଏ କ୍ୟାମେରା ଧରିକି ପଳେଇବା ପାଇଁ।
ଏବେ ତ ହାତୀମାନେ ରୋଜ ଆସୁଛନ୍ତି ବୁଲିବା ପାଇଁ।
ହଁ, ଏବେ ତ ଆସୁଛନ୍ତି ରୋଜ। ସେତେବେଳକୁ ଯାଇକିରି ଖୋଜିକିରି ଫଟୋ ଉଠାଇବା ପାଇଁ ଇଚ୍ଛା ଥାଏ, ଆଉ ସେତେବେଳକୁ ଥିଲା। ତାପରେ 2015ରୁ ଗଜପତି କହିଲେ ଯେ ଯିବା ବୋଲି, ମସାଇମାରା ଯିବା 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 ବୋଲି, ସେଟା କମ୍ପ୍ଲିଟ୍ ହେବା 2018ରେ। ଆଉ
ଓକେ। ଆଣ୍ଡ ସାର୍, ଯେଉଁ ସଉକ କଥା କହିଲେ, ରାଜ ପରିବାରର ସଉକ ଫଟୋଗ୍ରାଫି, ବଟ୍ ଆପଣଙ୍କର ବିଷୟରେ ମୁଁ ଯାହା ପଢ଼ିଲି, ଆପଣ ହାତୀମାନଙ୍କ ଉପରେ ବହୁତ କାମ କରୁଛନ୍ତି, କିଭଳି ଢେଙ୍କାନାଳରେ ସେଗୁଡ଼ିକ ପ୍ରିଜର୍ଭ ହେଇକି ରହିବେ କିଭଳି, ତା ଉପରେ ବହୁତ କାମ କରୁଛନ୍ତି।
ଆଜ୍ଞା। ଆଜ୍ଞା, ଚେଷ୍ଟା କରୁଛୁ କରିବା ପାଇଁ। ହାତୀମାନେ ଜଙ୍ଗଲ କମିଗଲାନି, ବିଲବାଡ଼ି ବଢ଼ିଗଲାନି, ରାସ୍ତାଘାଟ କାମ ସବୁ ଜୋର ହେଲାନି। ହାତୀମାନଙ୍କ ଯେଉଁ ହାବିଟାଟ୍ ଯେଉଁଠି ତାଙ୍କୁ ଦରକାର, ଗୋଟେ ଗୋଟେ ହାତୀକୁ ଦିନକୁ 50 କିଲୋମିଟରର ଏରିଆ ଦରକାର ଚାଲିବା ପାଇଁ, ହେରା ସରିଗଲାନି।
ଓକେ,
ସିଙ୍ଗଲ ହାତୀ ପର ଡେ 50 କିଲୋମିଟର ଦରକାର ଆଉ 250 କେଜି ଖାଦ୍ୟ ଦରକାର
ଗୋଟେ ହାତୀକୁ?
ଗୋଟେ ହାତୀକୁ ଆଜ୍ଞା।
ଗୋଟେ ହାତୀକୁ
ସେମାନେ ତାଙ୍କ ଏରିଆରୁ ବାହାରି ଯାଇଛନ୍ତି, ଜଙ୍ଗଲ ନାହିଁ, ସୋ ବିଲବାଡ଼ିରେ ପଶୁଛନ୍ତି।
ଓକେ।
ସୋ ଆମେ ଚେଷ୍ଟା କରୁଛୁ ହାତୀ ବି ଭଲରେ ରୁହନ୍ତୁ ଆଉ ଲୋକ ବାକ ବି
ଲୋକମାନେ
ଲୋକମାନେ ବି ଭଲ।
ଭଲରେ ରୁହନ୍ତୁ, ତାଙ୍କର ଅନିଷ୍ଟ କିଛି ନ ହଉ।
ସାର୍, ବାକି ଦୁଇ ଜଣଙ୍କର ତ ପ୍ରଫେସନ୍ ଥିଲା କ୍ୟାମେରା, ତାପରେ ସେ ସଉକରେ ତାକୁ ୱାଇଲ୍ଡ ଲାଇଫ୍ photography.
ୱାଇଲ୍ଡ ଲାଇଫ Photography କଲେ।
ଆପଣଙ୍କର ସଉକ ବି ପ୍ରଫେସନ୍, ମାନେ ପ୍ୟାସନ୍ ବି ପ୍ରଫେସନ୍ ବି ସବୁ ବି।
ପ୍ୟାସନ୍ ଆଜ୍ଞା, ପ୍ରଫେସନ୍ ନାହିଁ ଆଜ୍ଞା, ପ୍ୟାସନ୍। ଛୁଆଦିନୁ ଆମ ଦାଦା ଥିଲେ ଆର୍.ପି. ସିଂଦେଓ, ସେ ମୋତେ ଛୋଟ ବୟସରୁ ଯେତେବେଳେ ଆମେ ପଦାରେ, ମୁଁ ପଦାରେ ପଢ଼ୁଥିଲି, ଓଡ଼ିଶାରେ ପଢ଼ିନି, ଯେତେବେଳେ ଛୁଟିରେ ଆସେ, ଖରା ଛୁଟିରେ ନେଇକି ଯାଆନ୍ତି କପିଳାସ ତଳେ ତଳେ ଯେଉଁ ଜଙ୍ଗଲ।
ପଦାରେ ମାନେ ସାର୍ ଓଡ଼ିଶା ବାହାରେ ନା ଭାରତ ବାହାରେ?
ମୁଁ ରାଜସ୍ଥାନରେ ଆଜ୍ଞା, ରାଜସ୍ଥାନରେ ମେୟୋ କଲେଜ ଆଜମେରରେ ପଢ଼ୁଥିଲି।
ରାଜସ୍ଥାନରେ ହିଁ ପଢୁଥିଲେ। ଓକେ।
ତ ଖରାଦିନ ଛୁଟି ହୁଏ, ତାଙ୍କ ସାଙ୍ଗେ ମୋଟରସାଇକେଲ ବସିକିରି ଆମେ ଯାଉ ଜଙ୍ଗଲ ବୁଲି।
ଜଙ୍ଗଲ ଭିତରକୁ। ଆହା।
ଆଚ୍ଛା,
ଆଉ ହେଥିରୁ ଚିହ୍ନିଲୁ କି ଗୁରାଣ୍ଡି କ'ଣ, କୁଟୁରା କ'ଣ, ଚଉସିଙ୍ଗା କ'ଣ, ହେଇଠୁ ସେ ବୁଝେଇ ବୁଝେଇକିରି ଏମିତି ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ବଢ଼ିଲା।
ଆଚ୍ଛା।
ତାପରେ ବିବାହଘର ଯେତେବେଳେ ହେଲା, ମୁଁ ଜଣେ ୱାଇଲ୍ଡ ଲାଇଫ୍ ଫ୍ୟାମିଲିରେ ବାହା ହେଲି। ଶ୍ୱଶୁର ଥିଲେ ଡକ୍ଟର ରଞ୍ଜିତ ସିଂ, ଯିଏ ୱାଇଲ୍ଡ ଲାଇଫ୍ରେ ବହୁତ ବୁଲିଛନ୍ତି।
ସୋ କୋଉଠି ନା କୋଉଠି ଶ୍ୱଶୁର ଲୋକଙ୍କ ଯୋଗୁଁ ଟିକେ ବେଶୀ ଇନ୍ସପାୟାର ହେଇଗଲେ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଛୁଆ ପିଲାଦିନୁ ଦେଖି ଆସୁଛୁ ଏଇଟା।
ଆଚ୍ଛା, ମ୍ୟାଡାମକୁ ୱାଇଲ୍ଡ ଲାଇଫ ଫଟୋଗ୍ରାଫି ଭଲ ଲାଗେ କି ନାହିଁ?
ଆଜ୍ଞା, କିନ୍ତୁ ଫଟୋ ମୁଁ ଉଠାଏ, ସିଏ ଫଟୋ ଦେଖନ୍ତି।
ତ ସିଏ ବି ଆଚ୍ଛା।
ଓକେ ସାର୍, ଆମେ କିଛି ଫଟୋଗ୍ରାଫ୍ସ ବର୍ତ୍ତମାନ ଦେଖୁଛୁ ସ୍କ୍ରିନରେ। ଏ ଫଟୋଗ୍ରାଫି ଗୁଡ଼ିକ କ'ଣ ଢେଙ୍କାନାଳଟା ନା କୋଉଠିର?
ନାଇଁ ଆଜ୍ଞା, ଏଇଟା ବାହାରେ ଇଏ ବାଲି ଯାଇଥିଲି, ଇଣ୍ଡୋନେସିଆ।
ଆଚ୍ଛା, ଏଇ ଫଟୋଟା ଆପଣ ଠିଆ ହେଇଛନ୍ତି, ତାହେଲେ ଏଇଟା ମ୍ୟାଡାମ ଫଟୋ ଉଠଉଛନ୍ତି।
ନାଇଁ, ମ୍ୟାଡ଼ାମ୍ ଯାଇନଥିଲେ ମୋ ସାଙ୍ଗରେ।
ଓକେ।
ଏଟା କମ୍ବୋଡିଆରେ,
ବହୁତ ହି ସୁନ୍ଦର। ହଁ,
ନାଇଁ ଆଜ୍ଞା, ବାଲି,
ବାଲି,
ବାଲି, ହଁ,
ଇଣ୍ଡୋନେସିଆ
ଇଣ୍ଡୋନେସିଆରେ।
Indonesia, right.
Okay
ବହୁତ ହି ସୁନ୍ଦର। ସୋ ଇଣ୍ଡୋନେସିଆର ଯୋଉ କଥା ଖାଲି ଶୁଣୁଥିଲେ ବାଲିଯାତ୍ରା ସମୟରେ।
ସାର୍, ଇଏ ସାର୍ ଏଇଠି
ଆଜ୍ଞା। ଏଇଟା କମୋଡୋ ଡ୍ରାଗନ ଆଜ୍ଞା। This suppose be the biggest lizard ଜାତି ମୋତେ କହିଲି ନା
ଗୋଧି ଯାହାକୁ ଆମେ କହୁଛେ।
ଆକ୍ଚୁଆଲି
ଆଜ୍ଞା, ହଁ।
ଗୋଧି।
okay, ମାନେ ଆମ Dhenkanal, ଆମ ଓଡ଼ିଶାର ଇଏ।
So this is only found there. ନା, ଓଡ଼ିଶାରେ ନାହିଁ, it is only found in Indonesia ଆଜ୍ଞା। କମୋଡୋ ଆଇଲ୍ୟାଣ୍ଡ, ତା ନାଁ ହିଁ କମୋଡୋ ଆଇଲ୍ୟାଣ୍ଡ।
ଆଚ୍ଛା, ସବୁଠୁ ବଡ଼ କହିଲେ ଏଇଟା ସବୁଠୁ ଲାର୍ଜେଷ୍ଟ,
ଆଚ୍ଛା,
ଲାର୍ଜେଷ୍ଟ ଆଜ୍ଞା।
ସବୁଠୁ ଯୋଉ।
ଏଇ ଲିଜର୍ଡ ଜାତି କି ଝିଟପିଟି ଜାତି କୁହନ୍ତୁ କି ଗୋଧି କହିଲେ
ହଁ,
ଡର ଲାଗେନି?
ଆଜ୍ଞା, ଦୂରେଇକି ରହୁ ଆଜ୍ଞା। କୁହନ୍ତି ତା ସେ ଯଦି ଥରେ ଚାଟିଦେଲା ଆପଣଙ୍କୁ, ସେଇଥିରୁ ଘା ହେଇକରି ମଣିଷ ମରିଯିବ, ମୃତ୍ୟୁ ହେଇଯାଏ ତାର।
ମଣିଷ ମୃତ୍ୟୁ ବି କରେ।
ସେ କାମୁଡ଼େ ନାହିଁ, ଚାଟିଦିଏ।
ହଁ,
କୁହନ୍ତି ଏତେ ବର୍ଷ ସେ ଦାନ୍ତ ଘଷିନି ତ ଯେତକ।
ଓ ଗଡ୍, ୟାକୁ ସକାଳୁ ସକାଳୁ ଦେଖିଲେ ପୁରା ଦିନ ଯାକ ହେଇଯିବ।
Okay, great sir.
okay, ସେ ତିନି ଜଣଙ୍କୁ ମୋର ଗୋଟେ ପ୍ରଶ୍ନ, ସମସ୍ତଙ୍କ ମାଇଣ୍ଡରେ ଥାଏ କି ଆପଣମାନେ ତାଙ୍କର ବହୁତ କ୍ଲୋଜ୍ ଯାଉଥିବେ। ସୋ କେତେ କ୍ଲୋଜ୍ ଯାଆନ୍ତି ଅର୍ କ୍ୟାମେରାର ଲେନ୍ସ ସେତିକି ବଡ଼ ବା ଏତେ କ୍ଲୋଜ୍ରେ ଯାଏ? ପ୍ରାୟ ଆମେ ଦେଖିଛୁ ବହୁତ ସାରା ଚ୍ୟାନେଲ୍ସ ମାନଙ୍କରେ, ଡିସ୍କଭରି ଚ୍ୟାନେଲ୍ କି ସେମାନେ ଜଗିକି ରହିଥାନ୍ତି ଗୋଟେ ସଟ୍ ପାଇଁ, ସେମାନେ ସକାଳୁ ସନ୍ଧ୍ୟା ଯାଏଁ ଜଗିକି ରହିଥାନ୍ତି।
ପ୍ରଥମ କଥା ହେଲା କି ଆପଣ ଯେକୌଣସି ଜନ୍ତୁ ଉପରେ କାମ କରନ୍ତୁ, ତାର ବିହେଭିଅର ଫଟୋଗ୍ରାଫି କରିବା ପରେ ତାର ବିହେଭିଅର ଉପରେ ଜାଣିବା ଦରକାର, ସେ କେତେ ଆଗ୍ରେସିଭ୍ ଅଛି, ତାର କେତେ ଡିଷ୍ଟାନ୍ସ ଆପଣ ମେଣ୍ଟେନ୍ କରିବେ। ଆଉ ସବୁବେଳେ ମାନେ ଫଟୋଗ୍ରାଫର ଚେଷ୍ଟା କରନ୍ତି କ୍ୟାମୋଫ୍ଲେଜ୍ ନେବା ପାଇଁ, ମାନେ ସିଏ ଆପଣଙ୍କୁ ନ ଦେଖୁ।
Okay,
90% photographer ଯେଉଁମାନେ କରାଯାଏ ଆକ୍ଚୁଆଲି ପ୍ରଫେସନାଲ ନାଇଁ ଦେଖିପାରନ୍ତି ସେମାନେ, କିନ୍ତୁ ଆମେ ଯେମିତି କ୍ୟାମୋଫ୍ଲେଜ୍ ପିନ୍ଧୁଛୁ, କ୍ୟାମୋଫ୍ଲେଜ୍ରେ ଆପଣ ରହିଗଲେ ତା ଭିତରେ, ତାହେଲେ ଆପଣ ଡିଷ୍ଟାନ୍ସ କମି କମି ଧୀରେ ଧୀରେ ଯିବ, ଆପଣ ତାର ମାନେ ଟିକିନିକି କଭର୍ କରିପାରିବେ।
ଆକ୍ଚୁଆଲି ଦେଖିପାରନ୍ତିନି ଆପଣ ସେମିତି? ହଁ,
ସେଥିପାଇଁ ଯେତେ ଆପଣ ନ ଦେଖିବେ, ନ ଦେଖାଯିବ, ସେଟା ବେଟର୍ ରହିବ।
ସେତେ ବେଟର ଫଟୋଗ୍ରାଫି ହେବ।
ସେ ତ ବେଟର।
ତାପରେ ଡିଫରେଣ୍ଟ ଟେରେନ୍ ଉପରେ ଡିପେଣ୍ଡ କରୁଛନ୍ତି। ଇଣ୍ଡିଆରେ ବହୁତ ଗୁଡ଼ିଏ ଜଙ୍ଗଲରେ ଗଛ ଭର୍ତ୍ତି, ଗ୍ରାସଲ୍ୟାଣ୍ଡ ନାହିଁ। ମସାଇ ମାରାରେ ଗ୍ରାସଲ୍ୟାଣ୍ଡ ପୁରା ଭର୍ତ୍ତି, ଆପଣ ଲୁଚିବାର ଜାଗା ନାହିଁ ଆପଣଙ୍କ
ମାସାଇ ମାରାଟା ହେଉଛି କେନିଆରେ।
ଆଚ୍ଛା,
କେନିଆରେ ବେସିକାଲି।
ଇଏ ଯୋଉ ଜର୍ଣ୍ଣି ଷ୍ଟାର୍ଟ ହେଲା କେମିତି? ମାନେ ଯେମିତି ଭାଇ କହୁଥିଲେ 2015ରେ କଥାବାର୍ତ୍ତା ଉଠିଲା ଏବଂ
ହଁ,
ତ
ଗଜପତି ମହାରାଜ ମଧ୍ୟ ଏଥିରେ ବହୁତ
ସାଥିରେ ଥିଲେ।
ଇନଭଲ୍ଭ, ହଁ,
ବଡ଼ ଇନିସିଏଟିଭ ନେଇଥିଲେ।
ପୁରା ୟେସ୍, ପୁରା ସେ ଇନିସିଏଟିଭ୍ ନେଇଥିଲେ। ଆକ୍ଚୁଆଲି 2014ରେ ମୁଁ ଯାଇଥିଲି କେନିଆ, ଟାଞ୍ଜାନିଆ ବୁଲିକି ଆସିଥିଲୁ।
ଆଚ୍ଛା,
ସୋ ମାମୁଁ ଚାହିଁଥିଲେ ଆମେ ଫଟୋଗ୍ରାଫ ମୁଁ ଦେଖେଇଥିଲି।
ହଁ,
ସେଇଦିନଠୁ ତାଙ୍କ ମୁଣ୍ଡରେ ପଶିଛି କି ହଁ ଯିବା ଯିବା ଯିବା, ହଉ ହଉକା ଦିଲୀପ ଭାଇ କହିଲେ, 4 ବର୍ଷ ଲାଗିଗଲା
ଆଣ୍ଡ କେବେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆପଣଙ୍କର?
ଆଜ୍ଞା।
18, 20 ଅଗଷ୍ଟ 2018 ଏଠୁ ବାହାରିଲୁ, 22 ତାରିଖରେ ଆମେ ସେଠି ପହଞ୍ଚିଲୁ।
20 ଅଗଷ୍ଟ 2018ରେ। ଓକେ, କେବଳ ଆପଣ ତିନି ଜଣ ଥିଲେ ନା ଅନ୍ୟମାନେ ବି କିଏ ଥିଲେ ଓଡ଼ିଶାରେ?
ନା, 9 ଜଣ ଥିଲେ।
9 ଜଣ।
ପୁରା ଟିମ୍ ଥିଲେ।
ନାଇଁ,
ନାଇଁ, ଟିମ୍ ନାଇଁ ଆଜ୍ଞା, ବାବା, ମା, ମୋର ଭଉଣୀ,
ଆଚ୍ଛା,
ଆଚ୍ଛା, ଓକେ, ଫ୍ୟାମିଲି ପୁରା। ହଁ,
ଫ୍ୟାମିଲି ଆଉ ଏ ଦାଦା ଯିଏ ଆମକୁ ମୋତେ ଦେଖେଇଥିଲେ ସବୁ ଜନ୍ତୁ। ଆମେ 5 ଜଣ ଥିଲୁ, ଦିଲୀପ ଭାଇ, ଆଶିଷ ଭାଇ ଆଉ ମାମୁଁ ଆଉ ମାଇଁ।
ମାନେ ରାଜା ଗଜପତି ଆଉ ତାଙ୍କ ମହାରାଣୀ
ଗଜପତି
ଓକେ, ଗଜପତି ମହାରାଜ ନିଜେ ବି ଯାଇଥିଲେ?
ଆଜ୍ଞା।
ନିଜେ ଯାଇଥିଲେ।
ସ୍ୱୟଂ
ସେ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, ଯେଉଁଟାକି ଏକ୍ଜିବିସନରେ ଦେଖା ହେଉଥିଲା।
ଓକେ
ଆଉ ଗୋଟେ ଡକୁମେଣ୍ଟାରୀ କରିଛନ୍ତି, ଏଇଟା ଟୋଟାଲ୍ 70 ମିନିଟ୍ସର ଅଛି।
ଏଇଟା ଗୋଟେ ବହି ବି ବାହାର କରିଥିଲେ, ଏଥିରେ QR code ଅଛି, ଆପଣ ସ୍କାନ୍ କଲେ ସେଇଟା ବି ଦେଖିପାରିବେ
ଆଜ୍ଞା, କିଛି ଫଟୋଗ୍ରାଫ୍ସ ଅଛି, ଆମେ ଦେଖେଇବୁ ବି ଦର୍ଶକଙ୍କୁ।
ଆଜ୍ଞା।
ୟାର ସ୍କାନ୍ କପି ମଧ୍ୟ ଅଛି ଆମ ପାଖରେ, ଯୋଉଟାକି ଆମେ ଶୋ କରିବୁ ନିହାତି ଭାବରେ। ଆଜି ଫଟୋଗ୍ରାଫିର ପ୍ୟାସନ୍ ପ୍ରଫେସନକୁ କରିବାକୁ ଚାହୁଁଥିବା ମଣିଷମାନଙ୍କ ପାଇଁ ଆଜି ଆମ ସହିତ ତିନି ଜଣ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଅଛନ୍ତି।
ମାନେ ଆଜି କ୍ୟାମେରାରେ କେଦ କରୁଥିବା ଲୋକମାନେ କେଦ ହେଇଛନ୍ତି, ସିଧା କଥା।
ଅଞ୍ଜଳି ଅଛନ୍ତି ଆମ ସହିତ ଟେଲିଫୋନରେ। Good morning
Very good morning, sir.
ଆଜ୍ଞା, କୋଉଠୁ କହୁଥିଲେ ମ୍ୟାଡାମ?
ଆଜ୍ଞା।
ମୁଁ ଅନୁଗୁଳରୁ କହୁଥିଲି ଆଜ୍ଞା।
ଆଚ୍ଛା, ମୁଁ ଭାବୁଛି ଅନୁଗୁଳରୁ କହୁଛନ୍ତି ମାନେ କ୍ଲୋଜ ଲୋକ ବୋଧେ।
ମୋର ଦିଲୁ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ସିଏ ଆଉ
ଆଚ୍ଛା,
ଓହୋ
ମୋର ଜଣେ ବଡ଼ ୱେଲ୍ ୱିଶର।
ବାह,
ମ୍ୟାଡାମ, ଶୀତ ଦିନ ଆସିଲାଣି, ଆପଣ ଜୋରରେ ଘୁରିବେନି, ଥଣ୍ଡା ଲାଗିବ।
ଓକେ, ନା, ଓକେ, ଫାଇନ୍। ମୁଁ ଦିଲୁ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଦିଲୁ ଭାଇ ତ ଆମକୁ ସବୁ ସେୟାର କରିଛନ୍ତି, ମୁଁ ବି ପଚାରୁଛି, ସେ ଟାଇମରେ ଦିଲୁ ଭାଇଙ୍କୁ କେମିତି ଲାଗିଲା ଯେତେବେଳେ କେନିଆରେ ସେ ଫଟୋଗ୍ରାଫି ନଉଥିଲେ?
ଆଜ୍ଞା।
ସେ ଟାଇମରେ ତାଙ୍କର ଜଷ୍ଟ ମାନେ ଗୋଟେ ଲାଇନରେ ମତେ ଏକ୍ସପିରିଏନ୍ସ ସେୟାର କରିବେ ଆମକୁ।
ନାଇଁ, ମୁଁ ସଦାବେଳେ ବହୁତ ଥର କହିଛି ଯେ ପ୍ରଥମ ଦିନ ଯେତେବେଳେ ଆମେ ଅଲକିମ୍ବ ଏୟାରପୋର୍ଟରୁ ଗଲୁ, ଅଧଘଣ୍ଟେ ଲାଗିଲା ଆମର କ୍ୟାମ୍ପକୁ, ସେତେବେଳକୁ ଏତେ ୱାଇଲ୍ଡ ଲାଇଫ୍ ଜନ୍ତୁ ଦେଖିଲୁ ଯେ ମାନେ ଆନିମଲ୍ ଦେଖିଲୁ, କ୍ୟାମେରାରେ ଫଟୋ ଉଠାଇବାକୁ ଇଚ୍ଛା ହେଲାନି, ଖାଲି ଦେଖିବା ପାଇଁ ଇଚ୍ଛା ହେଲା।
ଓ ଗ୍ରେଟ୍,
ସେମିତି ବି ତ ବେଳେ ବେଳେ ହଉଥିବ ନା କି ମାନେ ଆମେ ଟିକେ ଦେଖନ୍ତୁ, ବଟ୍ ଆପଣଙ୍କ କନସେନ୍ଟ୍ରେସନ କ୍ୟାମେରା ଉପରେ ଥିବ କି ମାନେ କ୍ୟାମେରାର ଲେନ୍ସରେ ଦେଖିବା ଆଉ ନିଜ ଆଖିରେ ଦେଖିବାରେ ବି ଗୋଟେ ଫରକ ଥାଏ।
ହଁ, ବହୁତ ସମୟ ହୁଏ। ହଁ,
ବେଳେ ବେଳେ ଆପଣ ସେଇ ସିନେରୀକୁ କିଛି ଏନ୍ଜୟ ହିଁ କରିପାରୁନଥିବେ।
ହଠାତ୍ ଆପଣ ଜୁ ଭିତରେ ଚାରିଟା ଜେବ୍ରା ଦେଖୁଛନ୍ତି, ନନ୍ଦନକାନନ ଯାଉଛନ୍ତି, ଚାରିଟା ଜେବ୍ରା ଆଫ୍ରିକାରୁ ଆସିଛି, ହଠାତ୍ ଆପଣ ଆଗରେ ଓହ୍ଲେଇଲା, ଲ୍ୟାଣ୍ଡ କଲା ପରେ 200 ଜେବ୍ରା ଆଗରେ ଦୌଡ଼ୁଛନ୍ତି ଗାଡ଼ି ଆଗରେ, ଆପଣ
ହଁ, ଓ
ସେ ତ ଫଟୋ ଉଠାଇବାକୁ ଇଚ୍ଛା ହେବ କି?
କନଫ୍ୟୁଜ୍, ଫଟୋ ଉଠେଇବାକୁ ଇଚ୍ଛା, ମାନେ କେଉଁ ପଟା ଉଠେଇବୁ ଜାଣିପାରିବୁନି।
ଆପଣ ଭୁଲିଯିବେ କ୍ୟାମେରା ଫିଟେଇବାକୁ ଆଜ୍ଞା, ଅନ୍ କରିବାକୁ।
ଏତେ ସୁନ୍ଦର ସୁନ୍ଦର ଲାଗେ।
ଏତେ ସୁନ୍ଦର, ଏତେ ଦ ଏକ୍ସପିରିଏନ୍ସ is great.
क्या बात है।
ଆମ ପାଖରେ ଗୋଟେ ଭିଡ଼ିଓ ଅଛି। Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସେ ଭିଡ଼ିଓଟି ଚାଲନ୍ତୁ ଦେଖିବା। ଦେଖିଲେ ଡର ଲାଗିଲାନି? ୟା ପୂର୍ବରୁ କେବେ ଲାୟନ ଦେଖିଥିଲେ ଆପଣମାନେ ଏତେ କ୍ଲୋଜଲି?
ମୁଁ ଦେଖିଥିଲି ଗିରରେ ଦେଖିଥିଲି।
ମାନେ ନନ୍ଦନକାନନ ଛଡ଼ା।
ନାଇଁ ନା, ମୁଁ ଇଣ୍ଡିଆର ଅଲ୍ ଅଫ୍ ଯେତେ ଅଛି ନ୍ୟାସନାଲ୍ ପାର୍କ 90%।
ଓକେ।
ଯେହେତୁ ଆମେ ଗାଡ଼ି ଭିତରେ ଥିଲୁ, ମାନେ ସେମିତି କିଛି ମାନେ ରିସ୍କ ଫ୍ୟାକ୍ଟର ନଥାଏ।
ହୁଁ ହୁଁ
ଯେତେ ପର୍ଯ୍ୟନ୍ତ ଆପଣ ଆନିମଲକୁ କିଛି ଅନିଷ୍ଟ କରିନାହାନ୍ତି, ସେ କେବେ ଆଟାକ୍ କରିନି, କେଉଁଠି ବି କରିନି।
ଏମିତି ଥାଏ ବେଳେ ବେଳେ କି ସେମାନେ ଦେଖନ୍ତି ଆଉ ମାନେ ତାଙ୍କର ଆଇ କଣ୍ଟାକ୍ଟ ଆପଣଙ୍କର ଆଇ କଣ୍ଟାକ୍ଟ ବି ହେଇଯାଏ,
ହଁ, ଘୋଡ଼ା ପଡ଼େ, ଟାଇଗରର ପଡ଼େ, royal Bengal tiger eye contact ପୁରା ଆପଣଙ୍କୁ ମାନେ ସେତିକି ଆପଣ ସେ ଅନୁସାରେ ଆପଣ ଜାଣିଦେବେ ନିଜେ କେତେ ସେଫ୍, ଆପଣ ନିଜେ ଜାଣିବା ଦରକାର।
ତ ସେମାନେ ସେତେବେଳେ କେତେବେଳେ ଆଗ୍ରେସିଭ ହେଇନାହାନ୍ତି?
ସେଠି ଦୂରେଇ ଯିବା ଉଚିତ ସେଠି।
ଓକେ।
ଓକେ, ଆଉ ଗୋଟେ ସବୁଠୁ ବଡ଼ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିରେ ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ମେ ବି ଆସେ ସାପ।
ଆଜ୍ଞା, ଆମେ ଗାଡ଼ିରେ ଥିଲୁ, ସୋ ସାପ ସାଙ୍ଗେ କଣ୍ଟାକ୍ଟ ଏମିତି କିଛି ନାହିଁ, ଅନଲେସ୍ ଆପଣ ଭୂଇଁରେ ରହିକିରି you are taking still photographs or something. ଅଧିକାଂଶ ସମୟରେ ଗାଡ଼ିରେ ଥାଉ, ସୋ ସାପ ପ୍ରତି ଏତେ ଡରିବାର କୌଣସି ଇଏ ନଥାଏ।
ପୁରା 100% ଯେଉଁ ଯେତେ ନ୍ୟାସନାଲ୍ ପାର୍କ ଅଛି, ଆପଣ ଗାଡ଼ିରୁ ତଳକୁ ଓହ୍ଲେଇ ପାରିବେନି, ପନିସମେଣ୍ଟ।
ଓକେ।
କେବେ ଗାଡ଼ିରୁ ଉଠି ଓହ୍ଲେଇକି ଆଲାଉ ନାହିଁ।
ଆଲାଉ ହିଁ ନାହିଁ।
It is not permitted, national, international ଆଜ୍ଞା, କେଉଁଠି ଓହ୍ଲେଇ ପାରିବେନି।
ସବୁଠି ଓହ୍ଲେଇ ପାରିବେ।
ସାର୍, ଆପଣ କେନିଆରେ କଲେ, ଓଡ଼ିଶାରେ ମଧ୍ୟ ବହୁତ ବନ୍ୟଜନ୍ତୁ ଅଛନ୍ତି।
ଆଜ୍ଞା।
କ'ଣ ଓଡ଼ିଶାର କୌଣସି ଜାଗାରେ ଏଇଭଳି ଫଟୋଗ୍ରାଫି କରିବା ପାଇଁ କେବେ ମୌକା ମିଳିନି ଆପଣଙ୍କୁ?
ମୁଁ 2017ରେ ପୁରା ଓଡ଼ିଶା ଉପରେ ଗୋଟେ ଏକ୍ଜିବିସନ୍ କରିଥିଲି। ଓଡ଼ିଶାରେ ଯେଉଁ 17ଟା ସାଞ୍ଚୁରୀ, 2ଟା ନ୍ୟାସନାଲ୍ ପାର୍କ, ତାକୁ ଦେଖି ଗଜପତି ପ୍ଲାନ୍ କଲେ କି ମସାଇମାରା ଯିବା।
ହୁଁ ହୁଁ
ପୁରା ଓଡ଼ିଶା ଯେତେଟା ଅଛି ସାଞ୍ଚୁରୀ ମୁଁ କଭର୍ କରିଥିଲି ଆଉ ଫଟୋଗ୍ରାଫି କରିଥିଲି।
ଆଚ୍ଛା।
ଓକେ।
ଆଉ ତାକୁ ଦେଖିଲା ପରେ ଇଚ୍ଛା ହେଲା ଗୋଟେ ଓଡ଼ିଶା କମ୍ପ୍ଲିଟ୍ ହେଲା ପରେ ଇଣ୍ଟରନ୍ୟାସନାଲ୍ ଯିବା ପାଇଁ। ମସାଇମାରା ଗୋଟେ ମାନେ ଅଲ୍ ଫଟୋଗ୍ରାଫରଙ୍କର ଗୋଟେ ମକା ଭଳିଆ, ମୁସଲମାନ ଯେମିତି ମକା କରି ଯାଆନ୍ତି, ଗୋଟେ ଫଟୋଗ୍ରାଫର ଗୋଟେ ଇଚ୍ଛା ଥାଏ କି ଯାଇକି ମସାଇମାରାରେ ଫଟୋଗ୍ରାଫି କରିବା, ମୋର ଇଚ୍ଛା ଥିଲା। ତ ସେ
ସାର୍, ଆପଣମାନଙ୍କୁ ଦେଖି ବହୁତ ଜଣ ଭାବନ୍ତି କି କେବଳ ଗୋଟେ ବଡ଼ ଜୁମ୍ ଲେନ୍ସ କିଣିବା ଏବଂ କ୍ୟାମେରା କିଣିକି ଆମେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେଇଯିବୁ ବୋଲି। Is it true?
ନାଇଁ ଆଜ୍ଞା,
ନୋ
ଦି ଭାଇ ନେଇଥିଲେ ଜୁମ୍ ଲେନ୍ସ। ମୋର ଛୋଟିଆ D3 400 Nikon ନେଇଥିଲି, 200 ଇଏ, ତାରି ଭିତରେ କିଛି ଫଟୋ ଆସିଛି ଯେଉଁଟା ବହିରେ ବି ଛପା ହେଇଛି। So it is not necessary. You have to be lucky, you have to be there. ଆଉ ଯେମିତି ଆଶିଷ ଭାଇ କହିଲେ, ଆନିମାଲ ବିହେଭିୟର ଦେଖିକି ଆପଣ ଯଦି ଫଟୋ ଉଠାଇ ପାରିଲେ, ମ୍ୟାଡ଼ାମ୍ କହିଲେ କି ଆଖି ପତାରେ ଗୋଟେ ଗୋଟେ ଷ୍ଟୋରି ଖତମ ହେଇଯାଏ। So you have to be there and be lucky.
So ଏମିତି କେତେବେଳେ ହେଇଛି ଲାଇକ୍ ବାହାରକୁ ଯେତେବେଳେ ଯାଇଥାନ୍ତି ଆପଣଙ୍କୁ କିଛି ୱାର୍କସପ୍ କରିବାକୁ ପଡ଼େ କି ତାର ୱେଦର କିଛି ଥାଏ, ଯେମିତିକି ଏଠିକାର ୱେଦର ସେଠିକାର ୱେଦର ଅଲଗା, ହଠାତ୍ କେମିତି ଯଦି ବର୍ଷା ହେଇଗଲା ବା କ'ଣ ବି ୱେଦର ଚେଞ୍ଜ ହେଲା, ସେଇ ସମୟରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି?
ହଁ, ସେଠି ୱେଦର ନାଇଁ ହେଇଛି। ସେଠି ଟେମ୍ପରେଚରଟା ଆକ୍ଚୁଆଲି 4 ଡିଗ୍ରୀରୁ 25 ଡିଗ୍ରୀ ଟେମ୍ପରେଚର ରହୁଥିଲା।
ଆଜ୍ଞା।
ଓକେ।
ଏଟା 4900 something feet ଅଛି ଅଲ୍ଟିଚ୍ୟୁଡ଼ଟା, ଟେମ୍ପରେଚର ଟିକେ ଲୋ ରହେ। ତେଣୁ ସକାଳୁ ଆମେ ଗଲାବେଳକୁ ଜ୍ୟାକେଟ୍ ଫ୍ୟାକେଟ୍ ଶୀତ ବସ୍ତ୍ର ପିନ୍ଧିକି 4:30 5ଟା ବେଳକୁ ବାହାରୁ, ସେତେବେଳକୁ ବାହାରିକି ଯାଉ। ଦିନ ହେଲେ ପୁଣି ଖୋଲିବ। ଆଉ ବର୍ଷା ଗୋଟେ ଦିନ ଭୀଷଣ ଜୋରରେ ବର୍ଷା ହେଇଛି, ଗାଡ଼ି ଦେଖାଯାଉନଥାଏ, ରାସ୍ତା ଦେଖାଯାଉନଥାଏ। ଆମର ଯେଉଁ ଡ୍ରାଇଭର ଥିଲେ, 2 ଜଣ ଯାକ ଆସିଥିଲେ, ଡ୍ରାଇଭର କମ୍ ଗାଇଡ଼ କହିଲେ ଚଳିବ।
ଗାଇଡ଼
ଗାଇଡ୍, ହଁ।
ସେ 2 ଜଣ ଯାକ ତାଙ୍କ ଯୋଗୁଁ ଆମେ 9 ଦିନରେ 8 ଦିନରେ ଏତିକି ଫଟୋ ପାଇଛୁ ତାଙ୍କରି ଯୋଗୁଁ। All credit goes to them.
ମାନେ ଡେଲି ସକାଳେ ଯାଉଥିଲେ, ରାତିରେ ଫେରୁଥିଲେ?
ନାଇଁ, ମଝିରେ
ସନ୍ଧ୍ୟା ହେଇଯାଉଥିଲା।
ନା,
ସନ୍ଧ୍ୟାବେଳକୁ ରାତିରେ ଫେରୁଥିଲୁ, କିନ୍ତୁ ମଝିରେ ବ୍ରେକ୍ ଲଞ୍ଚ ପାଇଁ ମଝିରେ ଆସୁଥିଲୁ।
ଆଚ୍ଛା,
ତଥାପି ଗୋଟେ ଦିନ ଆମେ 3 ଜଣ ଯାକ ରହିଗଲୁ ସେଠି, ଲଞ୍ଚ କରିବାକୁ ଆସିନୁ, ରାତିରେ ଏକାଥରକେ ଫେରିଲୁ।
ଓକେ।
ତା ଭିତରେ
ଆଉ ବେଷ୍ଟ ଫଟୋଗ୍ରାଫ ସେଦିନ ହେତିବେଳେ ବି କହିଦେବି, some of the best photographs ଆମେ ହେତିବେଳେ ପାଇଲୁ।
ସେଇ ଲଞ୍ଚ ଟାଇମ୍ ପାଇଁ
ସେ
ଲଞ୍ଚ ଟାଇମ୍
ସେଇ ଲଞ୍ଚ ଟାଇମ୍ରେ।
ଯୋଉ
ତ ତା ପୂର୍ବରୁ ତା ଆପଣ ବି ଭାବୁଥିବେ ଆରେ ଏତିକି ଦିନ ତାହେଲେ ଲଞ୍ଚ ନ କରିଥିଲେ ହେଇଥାନ୍ତା,
ତାଙ୍କର ବି ଲଞ୍ଚ ଟାଇମ୍ ଥିଲା।
ଆଜ୍ଞା, ଇଣ୍ଡିଆରେ କ'ଣ କି କେବେ କିଲିଂଟାକୁ ମାନେ ଗୋଟେ ଜନ୍ତୁ ଗୋଡ଼େଇକି ମାରିବାର ଆପଣ ପାଇବେନି ସର୍ଟ।
ଆଜ୍ଞା ଆଜ୍ଞା
କିନ୍ତୁ ଏତେ ଗଛ ଥାଏ ଆଉ ଦେଖାଯାଏନି।
ହଁ।
ସେ ଓନ୍ଲି ଗ୍ରାସଲ୍ୟାଣ୍ଡ ଯେଉଁଥିରେ କି ମାନେ ଗୋଟେ ଟାଇଗର ଚିତାଟା ଗୋଡ଼ଉଛି, ଗୋଟେ ହରିଣକୁ ମାରୁଛି ଗୋଡ଼େଇକି, ଆପଣ ଭିଜୁଆଲି ଦେଖିପାରିବେ।
It's open stage,
ଯୋଉଟା ଜେନେରାଲି ଆମେ ଟିଭିରେ। ହଁ।
open Space.
open stage.
ତ ସେଇଟା ଆମକୁ ବହୁତ ମାନେ ଗୋଟେ ଫଟୋଗ୍ରାଫର ଇଚ୍ଛା ଥାଏ କି କେମିତି କିଲିଂଟା ଗୋଟେ ଆକ୍ସନଟାକୁ କ୍ଲିକ୍ କରିବା ଗୋଟେ ଫଟୋଗ୍ରାଫରର ଭାରି ଇଚ୍ଛା ଥାଏ। ତ ସେ ଆକ୍ସନଟା ଆମକୁ ମିଳିଲା।
ଅଖିଲ ଅଛନ୍ତି ଜଣେ fashion photographer. Good morning Akhil.
Good morning.
ହଁ, ନମସ୍କାର ଆଜ୍ଞା।
ନମସ୍କାର। ପଚାରନ୍ତୁ, କ'ଣ ପଚାରିବେ?
ହଁ ଆଜ୍ଞା, ଢେଙ୍କାନାଳରୁ କହୁଥିଲି ଆଜ୍ଞା।
ଆଚ୍ଛା, ଇଏ ନା, ଇଏ ଫ୍ୟାସନ ଫଟୋଗ୍ରାଫର ନୁହନ୍ତି, ଅଖିଲ ହଉଛନ୍ତି ଢେଙ୍କାନାଳରୁ ଫୋନ କରିଛନ୍ତି।
ଅଖିଳ କୁମାର ନାୟକ ଆଜ୍ଞା।
ଆଜ୍ଞା ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ଠିକ ସାର୍।
ହଁ, ପଚାରନ୍ତୁ।
ହଁ, ନମସ୍କାର ଆଜ୍ଞା।
ଆପଣ ଟିଭି ଦେଖନ୍ତୁ ନାହିଁ, ଆପଣ 6 ଥର ନମସ୍କାର କରିସାରିଲେଣି, ଆମେ 6 ଥର ନେଇ ସାରିଲୁଣି।
ଆଜ୍ଞା। ହଁ, ଏଇ ଯୋଉ ଅମରଜ୍ୟୋତି ସିଂହ ସାର୍ଙ୍କୁ ନମସ୍କାର।
ନମସ୍କାର।
ବାକି ଦି ଜଣ କରିବେନି?
ହଁ ସାର୍, ମୁଁ ଅଖିଳ କହୁଥିଲି ସାର୍, ପାରିପଦାରୁ।
ଆଜ୍ଞା, କ'ଣ ପ୍ରଶ୍ନ ପଚାରନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ହଁ, ଆପଣ ଜାଣିପାରୁଛନ୍ତି ସାର୍?
ହଁ, ଅଖିଳ ସାଙ୍ଗରେ ହାତୀ ତଡ଼ିଥିଲା ମୋତେ ପାରିଖେଦାରେ।
ଆଜ୍ଞା। ଆଜ୍ଞା, ହଁ, ଆପଣ ଏଇ ଇଣ୍ଟରନ୍ୟାସନାଲ ଫଟୋଗ୍ରାଫର ହେଇଛନ୍ତି ସାର୍ ଆଉ ଆମେ।
ଡିସ୍କଭରି ଚ୍ୟାନେଲର ଯେତେବେଳେ ଗୋଟେ କରିଥିଲୁ, ଅଖିଳ ସାଙ୍ଗରେ ଥିଲେ। ଆମକୁ ହାତୀ ତଡ଼ିଥିଲା, ଆମେ କ୍ୟାମେରା ଫ୍ୟାମେରା ସବୁ ଫୋପାଡ଼ିକିରି ଦୌଡ଼ିଛୁ ଆଜ୍ଞା।
ମାନେ ଆପଣ ଦି ଜଣ ଯାଇଥିଲେ ହାତୀର ଇଏ କରିବା ପାଇଁ?
TLC channel ସେମାନେ ଆସିଥିଲେ ଫିଲ୍ମିଂ କରିବା ପାଇଁ ହାତୀ।
ଓକେ,
ହୁଁ ହୁଁ ହୁଁ
ସୋ ଯାଇଥିଲୁ ତାଙ୍କରି ଗାଁକୁ, ଆଉ ସେଇଠି ହାତୀ ଦେଖିଲୁ, ହାତୀ ତଡ଼ିଲା।
ଆଚ୍ଛା,
ସୋ କ୍ୟାମେରା ଟ୍ରାଇପଡ଼ ସବୁ ଫୋପାଡ଼ି ଦେଇକିରି ଆମେ ଆସିଛୁ।
ତାପରେ ମିଳିଲା ନାଇଁ ପରେ
ପରେ ଯାଇକି କଲେକ୍ଟ କଲେ ନା ତାକୁ ହାତୀ ଧରିଲେ?
ନା, ପରେ କଲେକ୍ଟ କଲୁ ଆଜ୍ଞା, ପରେ କଲେକ୍ଟ କଲୁ।
thank ଗଡ୍ ହାତୀ ତାକୁ ଚୁନଚୁନା କରିନି।
ଇଭେନ୍ ଓଡ଼ିଶା ଟୁରିଜମ ସେଇଟାକୁ ତାଙ୍କ ଇଏରେ ପ୍ରୋମୋରେ ଦେଇଥିଲା।
ସ୍ଥାନ ବି କରିଥିଲେ।
ଦେଇଥିଲା।
Okay, Great.
great. Show କଥାବାର୍ତ୍ତା ହବା ଆଗକୁ ଢେର ସାରା।
ବହୁତ
ସୋ ମୁଁ ଭାବୁଛି ଏ ଯୋଉ ଆହୁରି ଆକ୍ଟିଭ ଆଉ ହାତୀ, ସିଂହ, ବାଘ ସେସବୁ ଭିଡ଼ିଓରେ ଆପଣ ତ ଦେଖିପାରୁଥିବେ, ସେସବୁ ବିଷୟରେ ଜାଣିବା। ସୁପର ଏକ୍ସାଇଟେଡ୍ ଆଜି ଆମେ ଅଛୁ, ଆପଣମାନେ ବି ଥିବେ। ସୋ
ଆଶିଷ ଭାଇ, ଇଏ ବି ସେଇ ମସାଇ ମାରା ନା?
ଏଇଟା ହେଉଛି ବଣ୍ଡିପୁର, କର୍ଣ୍ଣାଟକାର।
ଓ ୱାଓ, ଏତେ ପାଖରେ ଆପଣ! Oh my God, oh my God, oh my God!
ଏଇଟା ଗୋଟେ କ'ଣ ଗୋଟେ ଫୋପଡ଼ା ହେଲା ବୋଧେ ହାତୀକି।
ସେ ହାତୀକି ଆକ୍ଚୁଆଲି ଯେତେବେଳେ ଆମେ ପ୍ରୋଟେକ୍ସନ୍ ନେଇକି ଯାଉ, ଇଏ ଗୋଟେ ଅଫିସିଆଲ ଟୁର୍ ଥିଲା ମୋର,
ଓକେ,
ଆଚ୍ଛା, ଓକେ।
ଗୋଟେ ପ୍ରୋଟେକ୍ସନ୍ ନେଇକି ଆମେ ଯାଉ। ଯଦି ବାଇଚାନ୍ସ ଯଦି ଆପଣଙ୍କୁ ଓଭର ଏକ୍ସାଇଟ୍ ହେଇକି ସୁଟ୍ କଲାବେଳେ
ଆଚ୍ଛା, ହଁ ହଁ ହଁ,
ଆଟାକିଂ ପୋଜିସନ୍, ସେମାନେ ଗୋଟେ ବ୍ୟାକଅପ୍ ଥାଏ ଆମର, ତ ବ୍ୟାକଅପ୍ ରଖିଥାଉ ତାକୁ ହାତୀକି ଘୋଡ଼ାଇବା ପାଇଁ, ଆଇଦର ବ୍ଲାଙ୍କ ଫାୟାର କରିବେ, ନହେଲେ ଯେଉଁ ଚୁନ ଫଟକା କହୁଛନ୍ତି ତାକୁ ଫୁଟେଇବା ପାଇଁ।
ଓକେ।
ନିଆଁ ବି ଦେଖାନ୍ତି?
ନିଆଁ ତ ଦିନରେ ଦେଖିବନି ନା, ରାତିରେ।
ଆଚ୍ଛା।
ଏଇଟା ଆକ୍ଚୁଆଲି ଗୋଟେ।
ନା, ମୁଁ ବି ରାଉରକେଲାରେ ବହୁତ ସମୟରେ ଆସିଲା ବେଳେ ରାତିରେ ହାତୀକୁ ଭେଟିଛି, ରାତିରେ ରାସ୍ତା କ୍ରସ୍ କରୁଥାନ୍ତି।
ଆରେ, ହାତୀ ତ ତମକୁ ଦେଖି ଡରି ଯାଇଥିବ ନା?
ହଁ, ଡରି ଯାଇଥିଲେ, ସେଥିପାଇଁ ରାସ୍ତା ଛାଡ଼ିଦେଲେ।
ହଁ, ଠିକ, ହଁ, ଠିକ କଥା।
ମୁଁ ସେଇଥିପାଇଁ ତ ଭୁବନେଶ୍ୱର ଆସି ପହଞ୍ଚି ପାରିଲି। ଆଣ୍ଡ ଆପଣ ବି ବହୁତ ସାରା ଟୁର୍ କରିଛନ୍ତି, ନାଟ୍ ଜିଓ ପାଇଁ ବି ମଧ୍ୟ ଆପଣ ଡକୁମେଣ୍ଟାରୀ କରିଛନ୍ତି।
ଆଜ୍ଞା, ହଁ, ମୁଁ କାମ କରିଛି ଆଜ୍ଞା।
ବହୁତ ସାରା ଡକ୍ୟୁମେଣ୍ଟାରିଜ ପ୍ରାୟ ଆପଣ।
ମୁଁ ଆକ୍ଚୁଆଲି ଟେଲିଭିଜନ ଚ୍ୟାନେଲ୍ 1000ରୁ ଉପରେ ଡକୁମେଣ୍ଟାରୀ କରିଥିବି,
ୱାଓ।
ଆଜ୍ଞା, ବଟ୍ ଓଡ଼ିଶା ଏବେ ବି ଖୋଜୁଛି କିଏ
1000 ବା ବେଶୀ ହେବ ବୋଧେ।
ହଁ,
ସେ ଆଶିଷ ଧୀର ଏବଂ
ନାଇଁ, ମୁଁ ଓଡ଼ିଶା ଫେରିବାର କାରଣ ଇଏ ଥିଲା କି ଓଡ଼ିଶାର ବହୁତ ଜିନିଷ ରହିଯାଇଛି, କରି ହେଇନି। ଯେମିତି ହେଲା ଟ୍ରାଇବ୍, ଗୋଟେ ମାନେ ଡିଫରେଣ୍ଟ ଟ୍ରାଇବ୍ ଉପରେ ଡକୁମେଣ୍ଟ, ଆମର ଡକୁମେଣ୍ଟେସନ୍ ଆମେ ବହୁତ ପୋରରେ ଅଛୁ ଓଡ଼ିଶାରେ।
ଆଜ୍ଞା,
ତ ଆମେ କୌଣସି ଡକୁମେଣ୍ଟ ରଖିଛୁ ନବକଳେବର ଗୋଟେ, ତ ନବକଳେବରରେ ଜଗନ୍ନାଥ କେମିତି ତିଆରି ହେଉଛନ୍ତି ବହୁତ ଲୋକ ରାଇଟ୍ ଉପରେ ଅଛି, କିନ୍ତୁ ଫଟୋ ଡକୁମେଣ୍ଟେସନ୍ ଉପରେ କାହାର ନାହିଁ ବହି ଗୋଟେ। ଯଦି ନେକ୍ସଟ ଜେନେରେସନ୍ ଆମେ କିଛି ଦେବା ସେ ଡକୁମେଣ୍ଟେସନ୍। ସେଥିପାଇଁ ମୁଁ ଓଡ଼ିଶା ଫେରିବାର କାରଣ ଏକ ତ ଘରେ ଟିକେ ମାଆଙ୍କ ଦେହ ଖରାପ ଥିଲା, ଫେରି ଆସିଲି, ପ୍ଲସ୍ ଡକୁମେଣ୍ଟେସନ୍ଟା କରିବା ପାଇଁ ମୁଁ ଚେଷ୍ଟା କଲି। ତ ଡକୁମେଣ୍ଟେସନ୍ କରିକି ଧୀରେ ଧୀରେ ଗୋଟେ ଗୋଟେ ଦିନ ତାର ୱାଇଲ୍ଡ ଲାଇଫ୍ 2017ରେ ମୁଁ ଯେତେ ଓଡ଼ିଶାର 17ଟା ସାଞ୍ଚୁରୀ, 2ଟା ନ୍ୟାସନାଲ୍ ପାର୍କ ପୁରା ବୁଲିକି ତାକୁ ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ କରିଛୁ, ଯେଉଁଟାକି ecotour.comରେ ଅଛି ସେ ଭିଡ଼ିଓ ଗୁଡ଼ା, ଫଟୋ।
ସାର୍, ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛୁ ଓଡ଼ିଶାର ବହୁତ ବନ୍ୟଜନ୍ତୁମାନଙ୍କ ଶିକାର କରାଯାଉଛି, ସେ ଶିମିଳିପାଳର ବାଘ ହଉ ବା ଢେଙ୍କାନାଳର ହାତୀ ହଉ।
ଆଜ୍ଞା,
ଯଦି ଦେଖ
ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଦୁର୍ଘଟଣାରେ ଆସୁଛନ୍ତି ପ୍ରାଣୀମାନେ।
ଏଇ ଡକୁମେଣ୍ଟେସନ କରିବା ଦ୍ୱାରା ସେମାନଙ୍କର ସୁରକ୍ଷିତ କରାଯାଇପାରିବ?
ଡକୁମେଣ୍ଟେସନ୍ କରିବା ଦ୍ୱାରା ଯେମିତି ଆମେ ଡାଇନୋସରଟାକୁ ଭୁଲିଗଲେ, ଡାଇନୋସର ଗୋଟେ ଥିଲା ବେଳେ ଆମେ ତାକୁ ତାର କିଛି ରିସର୍ଚ୍ଚ ଆମେ ଏବେ ଖୋଜୁଛେ। ତ ସେକେଣ୍ଡ କଥା ହେଲା ଆମେ ଡକୁମେଣ୍ଟେସନ୍ କଲେ ଆମେ କେଉଁଥିପାଇଁ ଶିକାର ହେଉଛି, କ'ଣ ତାର କାରଣ କ'ଣ, ଯେମିତି ନକ୍ସଲାଇଟ୍ ବଢ଼ିଯାଉଛି, ହାତୀ ଚଲାପଥକୁ ବନ୍ଦ କରିଦିଆଯାଉଛି, ହାଇୱେ ଯାଉଛି। ଗୋଟେ ମିଡ଼ିଆରେ ରିସର୍ଚ୍ଚ ଚାଲିଲେ ସେଟାକୁ ମାନେ ଗଭର୍ଣ୍ଣମେଣ୍ଟକୁ କହିକି ସେଟାକୁ ତାର ପ୍ରତିକାର କରିହେବ।
କିନ୍ତୁ ସାର୍, ପ୍ରକୃତରେ କ'ଣ ପ୍ରତିକାର ହଉଛି? ଯଦି ପ୍ରତିକାର ହଉଥାନ୍ତା ତାହେଲେ।
ସେ କିଛି ତ ମୋତେ ଲାଗୁଛି କିଛି ତ ହେଉଛି, ପୁରା ହେଉନି ମୁଁ କହିବିନି, ମାନେ ନାଇଟ୍ ଅମରଜିତ କହିପାରିବେ, କିନ୍ତୁ ପ୍ରୋଟେକ୍ସନ୍ର କିଛି ତ ଲୋକଙ୍କ ଭିତରେ ଗୋଟେ ମିଡ଼ିଆର ଆୱାରନେସ୍ ରହୁଛି, ପ୍ରିଣ୍ଟ ମିଡ଼ିଆର ଆୱାରନେସ୍ ରହୁଛି, ମିଡ଼ିଆ ଗୋଟେ ରୋଲ୍ ରହୁଛି।
ଆଜ୍ଞା
ତ ଲୋକଙ୍କ ଭିତରେ ନୂଆ ଜେନେରେସନ୍ ଭିତରେ ଗୋଟେ ଏନ୍ଥୁ ଆସୁଛି, ନାଇଁ ଆମେ ଏଇ ଜୀବଜନ୍ତୁକୁ ବଞ୍ଚେଇକି ରଖିବାକୁ ଚେଷ୍ଟା କରିବା, ଜଙ୍ଗଲ ବଞ୍ଚେଇବା, କ୍ଲାଇମେଟ୍ ଚେଞ୍ଜ ହେଉଛି, ଗରମ ବଢ଼ିଯାଉଛି, ଜନ୍ତୁ ରହିଲେ ଯେମିତି ବୀରାପନ ଥିଲା ସତମଙ୍ଗଲରେ, କୌଣସି ଲୋକ ଚୋର ପଶୁନଥିଲେ କାଠ କାଟିବା ପାଇଁ, ତ ଜଙ୍ଗଲଟା ଇଣ୍ଟାକ୍ଟ ଥିଲା, ହାତୀ ଦାନ୍ତ ସେ ଶିକାର କରୁଥିଲା, କିନ୍ତୁ ଜଙ୍ଗଲକୁ କେହି ଯାଉନଥିଲେ, ଡରୁଥିଲେ।
ଆଜ୍ଞା ଡରୁଥିଲେ ତ ଜଙ୍ଗଲରେ ପ୍ରାଣୀ।
ତ ମୁଁ ସେଇ ଜଙ୍ଗଲରେ କାମ କରୁଥିଲି ବୀରାପନ ଯେତେବେଳେ ଥିଲେ ସେତେବେଳେ।
ହଁ,
ଏବେ ସେ ଜଙ୍ଗଲକୁ ସମସ୍ତେ ଯାଇ ଗଛ କାଟୁଛନ୍ତି, ତ ଜଙ୍ଗଲଟା ବି ସେଫ୍ ରହୁଛି, ଜନ୍ତୁ ରହିଲେ ଜଙ୍ଗଲଟା ବି ସେଫ୍ ରହୁଛି।
ଆଜ୍ଞା,
ଆଉ ଜଙ୍ଗଲଟା ସେଫ୍ ରହିଲେ ପାଖରେ ଯେଉଁ ସହର ଗଢ଼ି ଉଠୁଛି, ତାର କ୍ଲାଇମେଟ୍ ୱେଦର କଣ୍ଡିସନ୍ ଟିକେ ଟିକେ ଥଣ୍ଡା ଆଡ଼କୁ ଯାଉଛି। ଆମେ ଯେତେ ଜଙ୍ଗଲ କାଟୁଛେ, ଚନ୍ଦକା ଯେତେ ଜଙ୍ଗଲ କାଟୁଛେ ସେତେ ଭୁବନେଶ୍ୱର ଗରମ ବଢ଼ୁଛି। ଆପଣ ଟେମ୍ପରେଚର ଦେଖିବେ ଭୁବନେଶ୍ୱର ମାନେ ସିଟି ଭିତରେ ଆଉ ଚନ୍ଦକା ଭିତରେ -4 ଖଣ୍ଡେ 4 ଡିଗ୍ରୀର ଫରକ ଥିବ।
ଆରେ ବାପରେ, ସ୍ୱାଭାବିକ କଥା ଯେତେବେଳେ।
ଟ୍ରୁ।
ଆମର ବଢ଼ିଆ ଜଙ୍ଗଲ ଚନ୍ଦକାଠୁ ଗୁଡ୍ ଫରେଷ୍ଟ।
ତନୟା ଅଛନ୍ତି, ତନୟା ଗୋସ୍ୱାମୀ ଟେଲିଫୋନରେ ଆମ ସହିତ। Good morning.
Good morning.
Morning.
ଆଜ୍ଞା
ଆଜ୍ଞା,
କେପି ଗୁଡି, ତୁମକୁ ଆନ୍ତରିକ ଧନ୍ୟବାଦ।
ଆଜ୍ଞା।
ଯାହା ହଉ ଆଜିର ଉଚ୍ଚ କୋଟିର ତିନି ଜଣ ଅତିଥିଙ୍କୁ ଡାକିଛ।
ଆପଣଙ୍କୁ ଧନ୍ୟବାଦ।
ଆଉ ତିନି ଜଣ ଅତିଥିଙ୍କୁ ମୁଁ ନମସ୍କାର ଜଣାଉଛି।
ଆଜ୍ଞା ନମସ୍କାର।
ମୋର ପ୍ରଶ୍ନ ହେଲା, ଆପଣ ଏ ମଲ୍ଟିମିଡ଼ିଆ ଲାଇନରେ କେମିତି ପ୍ରଥମେ ଗଲେ, ଆପଣଙ୍କର ସଂଘର୍ଷପୂର୍ଣ୍ଣ କାହାଣୀ ଚୁମ୍ବକରେ କହିବେ।
ତିନି ଜଣ ଚୁମ୍ବକରେ କହିବେ। ଆଚ୍ଛା ସାର୍, ଆପଣଠୁ ଆରମ୍ଭ କରିବା।
ଆଜ୍ଞା, କହିଲୁ, ମୁଁ ଛୁଆଦିନୁ ଜନ୍ତୁ ଦେଖି ଆସିଥିଲୁ।
ଜନ୍ତୁ ଦେଖିଛନ୍ତି।
ପ୍ୟାସନ୍ ଗୋଟେ ଥିଲା। ଢେଙ୍କାନାଳରେ ବହୁତ ଜଙ୍ଗଲ ଅଛି, ଢେଙ୍କାନାଳ, ସାତକୋଶିଆ, ଇଏ ଆସ୍ତେ ଆସ୍ତେ ଦେଖୁ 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 ଇଣ୍ଟରେଷ୍ଟ ବଢ଼ିଲା, ଫେର ଆଗକୁ ବଢ଼ିଲୁ ସେ ଅନୁସାରେ।
ଦିଲୀପ ସାର୍।
ଦିଲୀପ ସାର୍, ସେ ତ ଆପଣ ତ କହୁଥିଲେ ସେଇ କଥା।
କହୁଥିଲେ, ହଁ।
ଦିଲୀପ ଭାଇ, ଫ୍ୟାସନ ଫଟୋଗ୍ରାଫି, ଆଜି ଯେତେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଦେଖିବା, ସେମାନଙ୍କ ପାଖରେ କୋଉଠି ନା କୋଉଠି ଗୋଟେ କ୍ୟାମେରା ପ୍ରତି ଗୋଟେ ୱିକନେସ୍ ଅଛି ଏବଂ କିଛି ନହେଲେ
ଏଇଟା ଟିକେ ବଢିଗଲାଣି, ସମସ୍ତେ ଟିକେ ଫ୍ୟାସନ ଫଟୋଗ୍ରାଫି, ୱେଡିଂ ଫଟୋଗ୍ରାଫି।
ଏବେ ଡିଜିଟାଲ କ୍ୟାମେରା ଆସିଲା ପରଠୁ ଆକ୍ଚୁଆଲି ଫଟୋଗ୍ରାଫି ବହୁତ ଇଜି ହେଇଗଲା।
ହଁ,
ୟୁଟ୍ୟୁବରେ ତାର ଦେଖେଇ ଦେଉଛି କେମିତି, ହଁ, ଟ୍ୟୁଟୋରିଆଲ ଅଛି, ସେ ଯୋଗୁଁ ଇଜି ହେଇଗଲା।
ଟ୍ୟୁଟୋରିଆଲ ଅଛି।
ଆଗରୁ ଆକ୍ଚୁଆଲି ଏଇଟା ବହୁତ ଡିଫିକଲ୍ଟ ଥିଲା। ଯେତେବେଳେ ନେଗେଟିଭରେ ଫଟୋ ଉଠୁଥିଲା, ଲାଇଟ୍ଟା ଏକ୍ସପୋଜର୍ ଠିକ୍ରେ ପରଫେକ୍ଟଲି ହେଉଛି କି ନାହିଁ ଦେଖିବାକୁ ପଡ଼ୁଥିଲା, ସେତେବେଳକୁ ଡିଫିକଲ୍ଟ ଥିଲା।
ନହେଲେ ପୁରା ରିଲ୍ ଖରାପ।
ହଁ, ମାନେ ଉଠେଇବାର ଡେଭଲପ୍ ହେଇସାରିଲା ପରେ ଯାଇକିରି ଆମେ ଜାଣୁଥିଲୁ ଯେ ଫାଇନାଲ୍ ଆଉଟପୁଟ୍ଟା କ'ଣ।
ଜଣା ପଡୁ।
ତଥାପି ସାର୍, ଡିଜିଟାଲ ହେଲା ପରେ ବି ଆପଣମାନେ ବି ଟିକେ ଇଏ କରିଛନ୍ତି। ଆପଣମାନେ ଗୋଟେ ସର୍ଟକୁ 20ଟା ସର୍ଟ ନେଉଛନ୍ତି, ତା ଭିତରୁ ଏଡିଟ୍ କରି ଗୋଟିଏ ଗୋଟିଏ କପି ଆପଣ ବେଟର ବାହାର କରୁଛନ୍ତି।
ଅପଡେଟ୍ ନାଇଁ, ଆମେ ଜେନେରାଲି ଆମ ପ୍ରୋସେସ୍ ମାନେ ଏବେ ବି ସେଇଥିରେ ଆମେ ଅଛୁ। ଅବଶ୍ୟ ଆଉଟଡେଟେଡ଼ ସମସ୍ତେ କହିପାରନ୍ତି। ଏବେ ଆମେ ପରଫେକ୍ଟଲି ଯାହା ସର୍ଟ ନେବୁ ସେତେବେଳକୁ ପରଫେକ୍ଟଲି ନେବୁ, ତାପରେ ଏଡ଼ିଟ୍ଟା ବହୁତ କମ୍ ରଖୁ।
ଆଜ୍ଞା, ତେବେ ଫ୍ୟାସନ ଫଟୋଗ୍ରାଫି ଏବେ ମ୍ୟାକ୍ସିମମ୍ ବହୁତ ଜଣ କ୍ୟାମେରା କିଣି ଦେଇଛନ୍ତି, ତାପରେ ସେମାନେ ୱେଡିଂ ଫଟୋଗ୍ରାଫି କରୁଛନ୍ତି।
ଆଜ୍ଞା।
ୱେଡିଂ ଫଟୋଗ୍ରାଫି ଗୋଟେ ବର୍ତ୍ତମାନ ପ୍ରଫେସନ ଭାବେ କ୍ରିଏଟ୍ ହେଇସାରିଛି। ସଉକ କିନ୍ତୁ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କେତେବେଳେ କାହାର ଉଠେଇବା ପାଇଁ ଯାଉଛନ୍ତି, କ'ଣ କହିବେ ସେଇମାନଙ୍କୁ? Because ସମସ୍ତେ କୋଉଠି ନା କୋଉଠି
ନାଇଁ, ଏଇଟା
ତ କ୍ୟାମେରା ଧରିଲେ କ'ଣ କ୍ୟାମେରା ପର୍ସନ ହେଇଯିବେ?
ନାଇଁ, ସେମିତି ନୁହଁ। କ୍ୟାମେରା ଧରିଲେ ଜଣେ ହେଇଯିବ ସେଥିରେ ନାହିଁ। କ୍ୟାମେରା ସହିତ ୟୁଜ୍ ଟୁ ହେବା ଦରକାର, କ୍ୟାମେରା ବିଷୟରେ ସବୁ ଅପରେସନ୍ ଜାଣିବା ଦରକାର। ଏବେ ସମସ୍ତେ ଅବଶ୍ୟ ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ପ୍ରାୟ ପିଲା IT ପିଲା ସମସ୍ତେ ଫଟୋଗ୍ରାଫି କରୁଛନ୍ତି। ମୁଁ ବହୁତ ଜଣଙ୍କୁ ଚିହ୍ନିଛି ଯେଉଁମାନେ କି ୱେଡ଼ିଂ ଫଟୋଗ୍ରାଫି କରୁଛନ୍ତି, କିନ୍ତୁ IT professional.
Exactly.
ଆଉ ସେମାନେ ବହୁତ ପୋଷ୍ଟ ପ୍ରୋସେସିଂରେ ବହୁତ କାମ କରୁଛନ୍ତି, ଭଲ କାମ କରୁଛନ୍ତି।
ହୁଁ ହୁଁ
ନୁହଁ ଯେ, କିନ୍ତୁ ଜେନେରାଲି ଏ ଯେଉଁମାନେ ଟ୍ରାଡ଼ିସନାଲ୍ ଫଟୋଗ୍ରାଫର ଥିଲେ ଆଗରୁ, ସେମାନଙ୍କର କାମ ବହୁତ ସେଇ ଅନୁସାରେ କମିଯାଇଛି।
ଓକେ, ଆପଣ ଜଣେ ଫିଲ୍ମ ପ୍ରଡ୍ୟୁସର ଆଣ୍ଡ ଫିଲ୍ମିଂ କରିଛନ୍ତି, ଆପଣ ବି ଡକୁମେଣ୍ଟେସନ କରିଛନ୍ତି, ଡକୁମେଣ୍ଟାରୀ ଫିଲ୍ମ କରିଛନ୍ତି। ମୋର ଯେତେଦୂର ଜଣାଅଛି, ଆସାମର କୌଣସି ଜାଗାରେ ଗୋଟେ ସୁଟିଂ, ଦାର୍ଜିଲିଂରେ ସୁଟିଂ ହେଇଥିଲା।
ଆସାମ ନାହିଁ, ଦାର୍ଜିଲିଂରେ ଗୋଟେ ଚାୟ ଗ୍ଲାସ୍ ଗୋଟେ ଆର୍ଟ ଫିଲ୍ମଟେ 25 ମିନିଟ୍ର କରିଥିଲେ।
What about that? And film ଲାଇନରେ, ମାନେ ଫିଲ୍ମ ଲୋକଙ୍କର ଫଟୋ ଉଠଉ ଉଠଉ ସେପଟେ ଯିବା ପାଇଁ ଇଚ୍ଛା ହେଲା କି?
ଯେହେତୁ ହଁ,
ନାଇଁ, ଯିବା ପାଇଁ ଇଚ୍ଛା ହେଲାନି। ପ୍ରଥମେ ଗୋଟେ କରିଥିଲୁ 2014ରେ, ଜଣେ ସୁଶାନ୍ତ ଦାସ ଜଣେ ରାଇଟର ଥିଲେ, ଅଛନ୍ତି ଏବେ।
ଆଜ୍ଞା,
ସିଏ ଗୋଟେ କିଛି ଜଣଙ୍କୁ ଧରିକିରି, ଅନ୍ଧ ପିଲାଙ୍କୁ ଧରିକି ଷ୍ଟକ୍ କାଙ୍ଗରି ଯାଇଥିଲେ। ତାରି ଉପରେ ଡକୁମେଣ୍ଟାରୀ ଗୋଟେ କରୁଥିଲୁ, କିନ୍ତୁ ସେଇଟା ଅଧାରେ ରହିଗଲା। ସେଇଟା ମନାଲିରେ ସୁଟିଂ ହେଉଥିଲା। ସେଥିରେ ପାର୍ଥ
ଥିଲେ।
ଥିଲେ ଆକ୍ଟର।
ଥିଲା, ତାପରେ ଏଲି ପାଢ଼ୀ ଥିଲେ। ସେଇଟା ଅଧା ସୁଟିଂ ହେଇକି ରହିଯାଇଛି। ତାକୁ କମ୍ପ୍ଲିଟ୍ କରିବି ମୁଁ ନିଶ୍ଚୟ, ଆଉ ବହୁତ ଥରେ ରିସୁଟ୍ ହେଇପାରେ, କିନ୍ତୁ ସେଇଟା କରିବି। ଆଉ ତାପରେ ନେକ୍ସଟଟା ହେଲା ଚାୟ ଗ୍ଲାସ୍ ଫିଲ୍ମଟା, ଦାର୍ଜିଲିଂରେ ଏଣ୍ଟାୟାରଟା ସୁଟିଂ ହେଇଥିଲା। ସେଇ ସୁଶାନ୍ତ ଦାସଙ୍କ ଷ୍ଟୋରି, ରିଅଲ୍ ଷ୍ଟୋରିଟା, ଆଉ ଯେଉଁଟାକି 2ଟା ଆୱାର୍ଡ଼ ପାଇଲା।
ଆଜ୍ଞା।
ହିନ୍ଦୀରେ ସେଇଟା ହେଇଥିଲା। ମାନେ ମେନ୍ ରୋଲ୍ ସଞ୍ଜୟ କାନୁନଗୋ କରିଥିଲେ। ସଞ୍ଜୟ କାନୁନଗୋ ଆପଣ ଜାଣିଥିବେ ବୋଧେ, ମିଡ଼ିଆ ଲାଇନ୍ର ଲୋକ। ସିଏ ସେଇଟା ମେନ୍ ରୋଲ୍ଟା କରିଥିଲେ। ଆଉ ବାକି ସବୁ ଦାର୍ଜିଲିଂର ପ୍ରାୟ ଥିଲେ, ଓଡ଼ିଶାର କେହି ନଥିଲେ। ସେ ଛୋଟ ଝିଅଟା ବି ବହୁତ ଭଲ ରୋଲ୍ କରିଥିଲା।
ଆଚ୍ଛା, ସେ ଯୋଉ କାହାଣୀଟା ମୁଁ ଯେତେ ଦୂର ଜାଣିଛି, ଗୋଟେ ଛୋଟ ଝିଅଟେ ଗୋଟେ ଟୁରିଷ୍ଟର ଆତ୍ମୀୟତାକୁ ଇଏ କରିଛି। କଣ ଆପଣ କୋଉଠି ଟୁରିଷ୍ଟ ହେଇକି ଯାଇଥିଲେ, ସେମିତି କିଛି ଗୋଟେ ଘଟଣା ଘଟିଥିଲା କି?
ନାଇଁ, ସେ ସୁଶାନ୍ତ ଯିଏ ରାଇଟର, ସିଏ ଯାଇଥିଲେ।
ଆଚ୍ଛା, ତାଙ୍କ କାହାଣୀ ସେଇଟା।
ତାଙ୍କ କାହାଣୀ ଏଇଟା।
ଆଚ୍ଛା, ଆଉ ଜଣେ ଅଛନ୍ତି ଆମ ସହିତ କଲ୍।
ବିଜୟ ଅଛନ୍ତି ଢେଙ୍କାନାଳରୁ।
Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ହଁ, ମୁଁ ସାର୍, ଆମେ ଦେଖୁଛେ ବାହାରେ ଯେ କେନିଆ ଦେଖିଲେ, ସବୁ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ଦେଖିଲେ, କିନ୍ତୁ ସାର୍ ଏଇଭଳିଆ ସୁଯୋଗ ଆମକୁ ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ଯେମିତି ହାତୀ କଥା କହିଲେ ସାର୍, ସେମିତି ସୁଯୋଗ ଆମକୁ ମିଳିବ କି କେବେ?
ଆଜ୍ଞା। ଆଜ୍ଞା, ମାନେ କଣ ମିଳିବ?
ମାନେ କ'ଣ ସୁଯୋଗ ଦରକାର?
ନାଇଁ ନାଇଁ, ଏଇ ଯୋଉ ୱାଇଲ୍ଡ ଲାଇଫ୍ ଉପରେ ଆମେ ବାହାରେ ଦେଖିଲେ, ବାହାର ପଶୁ ପକ୍ଷୀ ଆମେ ଦେଖିଲେ, କିନ୍ତୁ ଆମେ ଓଡ଼ିଶାରେ ଯେମିତି ହାତୀ, ଯେମିତି ଢେଙ୍କାନାଳର।
ଫଟୋ ଉଠେଇବା ପାଇଁ ନା?
ମାନେ ଓଡ଼ିଶାରେ କେବେ ଦେଖିବେ ଏହା କହୁଛନ୍ତି ତ?
ଏଇ ତ ଓଡ଼ିଶାରେ ତ ଏକ୍ଜିବିସନ ହେଇଥିଲା।
ହଁ ସାର୍, ମ୍ୟାଡ଼ାମ୍, ଠିକ୍ ଆଜ୍ଞା।
ଓଡ଼ିଶାରେ ଏଇଠି ଭୁବନେଶ୍ୱରରେ ଏକ୍ଜିବିସନ ହେଇଥିଲା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ। ସାର୍, ଢେଙ୍କାନାଳରେ କେତେବେଳେ ଆପଣ ଏକ୍ଜିବିସନ କରିବାର ସୁଯୋଗ ପାଇଛନ୍ତି କି?
ନାଇଁ ଆଜ୍ଞା, କେବେ ଭାବିନଥିଲୁ। ଯେତେବେଳେ ଫେରିକି ଆସିଲୁ କିନିଆରୁ, ଆମ ଗାଇଡ଼ ଡ୍ରାଇଭର ମାନେ କହିଲେ, ଲୋକମାନେ 3-3 ମାସ 4 ମାସ ରହିକିରି ଯେତିକି ଫଟୋ ପାଇନାହାନ୍ତି, ଆପଣ 7 ଦିନରେ ପାଇଛନ୍ତି। ତାପରେ ଉତ୍ସାହିତ ହେଇକରି ଆମେ ଏକ୍ଜିବିସନଟି କଲୁ।
କ୍ୟା ବାତ ହେ!
କିନ୍ତୁ ସାର୍, ଏବେ ବି ମାନେ ଢିଙ୍କିଶାଳର କଥା ଲୋକ ଜାଣିନାହାନ୍ତି, କିନ୍ତୁ ଢେଙ୍କାନାଳ କଥା ଜାଣିଛନ୍ତି। ମାନେ ବାହାରର ୱାଇଲ୍ଡ ଲାଇଫ କଥା ଆମେ ପ୍ରାୟ ସମସ୍ତେ ଜାଣିଛେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ବି ଜାଣିନେ ଆମର ଏଇଠି କେତେ ବାଘ ଅଛନ୍ତି, କେତେ କୁମ୍ଭୀର ଅଛନ୍ତି, ଏଇଠି କେତେ ହାତୀ ଅଛନ୍ତି, ଆମେ କିଛି ଜାଣିନେ।
କଥାକୁ ଆମେ ସମସ୍ତେ ଜାଣିଛନ୍ତି।
ଆମେ ଓଡ଼ିଶାର ୱାଇଲ୍ଡ ଲାଇଫ ବିଷୟରେ ଏବେ ବି ଆୱେର ନାହାନ୍ତି।
ଆଜ୍ଞା, ଆମେ ଲୋକମାନଙ୍କୁ ବୁଝେଇ ପାରୁନୁ ଆଜ୍ଞା। ଦୁଇଟା ନ୍ୟାଚୁରାଲ ୱାଣ୍ଡର ଆଜ୍ଞା, One is the migration, ଯେଉଁଟା କିନିଆରେ ଆମେ ଦେଖିବାକୁ ଯାଇଥିଲୁ, ଯେଉଁଠି ୱିଲ୍ଡବିଷ୍ଟ 25 ଲକ୍ଷ ୱିଲ୍ଡବିଷ୍ଟ 800 କିଲୋମିଟର ବର୍ଷକେ ବୁଲନ୍ତି। ସେକେଣ୍ଡ ଜିନିଷଟା ଆମରି ଜାଗାରେ ଯେଉଁଟା ଆଶିଷ ଭାଇ କହୁଥିଲେ, ଯେଉଁ କଇଁଛ ଏତେ ପରିମାଣରେ ଆସନ୍ତି।
ମାନେ ୱାର୍ଲଡର ଦୁଇଟା ନେଷ୍ଟିଂ ସାଇଟ୍ ଅଛି, ଗୋଟେ ମେକ୍ସିକୋରେ କୋଷ୍ଟାରିକା ଆଉ ଗୋଟେ ହେଲା ରୁସୁକୁଲିଆ ଆଉ ଗହିରମଥା। ଯେହେତୁ ଆମେ ୱାର୍ଲଡ ମାର୍କେଟରେ ମାର୍କେଟିଂ କରିପାରିନି, ତ ଆମେ ସେଥିପାଇଁ ଆମେ ବି ନମ୍ବର ମାଇଗ୍ରେସନ୍ ଯେମିତି ଅଛି ୱିଲ୍ଡବିଷ୍ଟର, ସେମିତି ଅଲିଭ୍ ରିଡଲିର ମାଇଗ୍ରେସନଟା ବି ଗୋଟେ ବହୁତ ବଡ଼।
ସବୁଠୁ ବଡ଼, ହଁ।
ଆମେ ଯେଉଁଟାକୁ ଯେହେତୁ ତାକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ମାର୍କେଟିଂ କରିପାରିନେ କି ଟୁରିଷ୍ଟକୁ ଆଣିପାରିନେ, ତ ଆମର ସେଇଟା ଫେଲିୟର ମୁଁ ବେଳେବେଳେ ଭାବେ। କିନ୍ତୁ ବହୁତ ସଂଖ୍ୟକ ଆସୁଛନ୍ତି, ଲକ୍ଷ ଲକ୍ଷ ଆସୁଛନ୍ତି ଅଲିଭ୍ ରିଡଲି। ଆଉ ଏଇଟା ମାନେ ଆପଣ ଦେଖିବେ ଯଦି କେବେ ଯାଇକି, ଇଟ୍ସ ମାନେ ରେୟାର ଟୁ ରେୟାରେଷ୍ଟ ସାଇଟିଂ।
ଓକେ ସାର୍, ଆମେ ଯେଉଁ ଫଟୋଗ୍ରାଫ ଗୁଡ଼ା ଦେଖୁଛୁ, ଏଗୁଡ଼ିକ ସବୁ ଆମ ଓଡ଼ିଶାର ନା ଏଗୁଡ଼ା ବି କେନିଆର?
ଯେଉଁଟା ଦେଖୁଛନ୍ତି ଏଇନେ ଟାଇଗରଟା, ଏଇଟା ନାଗରହୋଲେ ଯାଇଥିଲୁ ଆମେ, ସେଇଠି ମୁଁ ଫଟୋ ସୁଯୋଗ ପାଇଥିଲି ଫଟୋ ଉଠାଇବା ପାଇଁ।
ଆଚ୍ଛା, ଓକେ।
ଇନ୍ କର୍ଣ୍ଣାଟକ।
ନିଶ୍ଚୟ ଆମେ ତ ବହୁତ ଗୁଡ଼ିଏ ଫଟୋଗ୍ରାଫ୍ସ ଆପଣଙ୍କର ବି ଦେଖିବାକୁ ପାଇଲୁ। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିପାରୁଥିବେ ଏବଂ କିଛି ପ୍ରଶ୍ନ ପଚାରିବା ପାଇଁ ଆମ ସହିତ ଅଛନ୍ତି ବିନୋଦିନୀ ପାତ୍ର।
ବିନୋଦିନୀ।
Good morning.
Very good morning.
ଆଜ୍ଞା, କ'ଣ?
ସମସ୍ତଙ୍କୁ ମୋ ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣମାନେ ଫଟୋ ଉଠଉଛନ୍ତି, କିନ୍ତୁ ଯେତେବେଳେ ହାତୀ ଫାତି ଯୋଉ ପଟେ ଯାଉଛନ୍ତି ସେଟା ଫଟୋ ଉଠଉଛନ୍ତି, କିନ୍ତୁ ଜାଣି ସେତେବେଳେ ଗୋଟେ ସଜେସନ ଦଉନାହାନ୍ତି ଯେ ତାର ଲାଗିକି କୋଉଠି ହାତୀ ଗଲାବେଳେ ବାଜିଯିବ, ଯୋଉଟା କି ବହୁତ କିଛି ଦିନ ତଳେ ଗୋଟେ ବହୁତ ଆକ୍ସିଡେଣ୍ଟ ହେଇଥିଲା, ସାତ ଆଠଟା
ହଁ।
ବିଲକୁଲ, ଦୁର୍ଘଟଣା ଘଟୁଛି ବିଭିନ୍ନ ସମୟରେ ସାର୍।
ହାତୀ ମରିଯାଇଥିଲେ। ହଁ, ଦୁର୍ଘଟଣା ଘଟୁଛି। ତ ସେଇ ଏରିଆରେ ଟ୍ରେଞ୍ଚ ଖୋଳିବା କି ସେ ଇଲେକ୍ଟ୍ରିକ ଲାଇନକୁ ତାକୁ ଉପରକୁ ଉଠେଇବା, ତାକୁ ସଜେସନ ଦଉନାହାନ୍ତି।
ଆଜ୍ଞା, ସଜେସନ୍ ଦିଆହେଇଛି।
ଆଜ୍ଞା, କାହାକୁ ସଜେସନ ଦେବେ?
ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସେମାନେ ସବୁ ଜାଗାରେ ତାରର ଲେଭେଲ ହାଇଟ୍ ବଢ଼ାଉଛନ୍ତି। ଆଉ ଆପଣ ବି ଦେଖିବେ ରାସ୍ତା, ନୂଆ ରାସ୍ତା କରେ କରେ ଯେତେ ନୂଆ ପୋଲ୍ ଲାଗୁଛି, ସବୁଥିରେ ହାଇଟ୍ ବହୁତ ଉଞ୍ଚା ହେଇଛି।
ଓକେ, ବର୍ତ୍ତମାନ ସହରରେ ଗ୍ରାଉଣ୍ଡରେ ତାର ଗଲାଣି, କ'ଣ ସେଗୁଡ଼ିକ ହେଇପାରିବନି କି ଆଗାମୀ ଦିନରେ, ମାନେ ଯୋଉଠି ବନ୍ୟଜନ୍ତୁ ଅଛନ୍ତି?
କିଛି ଆଜ୍ଞା, ହେଟା ସରକାର ଯେତିକି ପଇସା ଖର୍ଚ୍ଚ କରିପାରିବେ, ଯୋଉଠି ଯୋଉଠି ଚେଷ୍ଟା କରୁଛନ୍ତି। ହାଇୱେ ବି, ହାଇୱେଜ ଆଜିକାଲି ହେଉଛି, ତଳେ ଏଲିଫେଣ୍ଟ ପ୍ୟାସେଜ, ଏଲିଫେଣ୍ଟ ପ୍ୟାସେଜ ପାଇଁ ବାଟ
ଅଣ୍ଡରଗ୍ରାଉଣ୍ଡ।
ପ୍ୟାସେଜ ପାଇଁ ବାଟ ରଖାଯାଉଛି, ହଁ।
ଛାଡ଼ୁଛନ୍ତି, ବାଟ ରଖାଯାଉଛି, କେନାଲ ଉପରେ ବି ରଖାଯାଉଛି।
ଆଜ୍ଞା,
ସୋ ଚେଷ୍ଟା ଚାଲିଛି ଆଜ୍ଞା, ଲୋକମାନେ ଆୱେର ହେଉଛନ୍ତି।
ତ ନିଶ୍ଚିତ ଭାବରେ ସମସ୍ତେ ଆୱେର ହଉଛନ୍ତି, ସରକାର ବି ଆୱେର ହଉଛନ୍ତି।
ଆଜ୍ଞା।
ସାର୍, ଇଏ ଫଟୋଗ୍ରାଫ ଗୁଡ଼ାକ କୋଉଠିକାର?
ଏରା ଆଉ ଥରେ ନାଗରହୋଲେ। ଏରା ହେଉଛନ୍ତି ଆମ ଏଠି ବଳିଆ କୁକୁର କୁହନ୍ତି, ୱାଇଲ୍ଡ ଡଗ୍।
ଆଜ୍ଞା,
ଆଉ ତା ପୂର୍ବରୁ ଥିଲା ନୀଲଗିରି ଥାର୍, ଯେଉଁଟା ମୁନାର ପାଖରେ ଯାଇକି ଦେଖିଥିଲୁ।
ଆଚ୍ଛା,
ମାନେ ବୁଲି ବୁଲିକି ଅଲ୍ ଓଭର ଇଣ୍ଡିଆ ଯୋଉଠି ଯୋଉଠି ପାଇଛୁ।
ଓକେ।
ଇଏ ଆଜ୍ଞା ଢେଙ୍କାନାଳ ହାତୀ।
ସାର୍, ଇଏ ଢେଙ୍କାନାଳ ହାତୀ, ଇଏ ଢେଙ୍କାନାଳର
ହଁ,
ଇଏ
ଶାନ।
ଢେଙ୍କାନାଳ।
ମେରାମଣ୍ଡଲି ପାଖରେ ଏ ହାତୀ ଦଳ ଆସିକି ଦିନ 2ଟାରେ, ଲୋକ ଦେଖନ୍ତୁ, ଲୋକଙ୍କ ମଝିରେ ଆସିକି ରହିଛନ୍ତି।
ହଁ, ନିଶ୍ଚୟ। ମୁଁ ତ ବହୁତ ସମୟରେ କହେ ଆମେ ଜଙ୍ଗଲ ଭିତରକୁ ଯାଇନାହୁଁ, ଜଙ୍ଗଲ ଆମେ ସଫା କରିକି ମାନେ ଆମେ ଜଙ୍ଗଲ ଭିତରେ ରହିଯିବା ଫଳରେ ବନ୍ୟଜନ୍ତୁ ମାନେ ଆମ ଘରକୁ ଆସୁଛନ୍ତି। ଆକ୍ଚୁଆଲି ସେମାନେ ତାଙ୍କ ଏରିଆରେ ଅଛନ୍ତି, ଆମେ ତାଙ୍କ ଘରକୁ ମାଡ଼ିଗଲେଣି।
ତେଣୁକରି ସେମାନେ କିଛି ଭୁଲ କରିନାହାନ୍ତି। ନାଇଁ ନାଇଁ, ସେମାନେ କିଛି ଭୁଲ କରିନାହାନ୍ତି। ଆମେ ତାଙ୍କ ଘରକୁ ଗଲୁ ତ ସେମାନେ ଆମ ଘରକୁ ବୁଲି ଆସିଲେ।
ସୋ ଆମେ ତାଙ୍କ ଏରିଆ ସବୁ ମାଡ଼ିଗଲେଣି।
ହଁ।
ଇଏ ସାର୍ ସବୁ ଢେଙ୍କାନାଳର?
ଏଇଟା ଆଜ୍ଞା, ଏଇଟା ସବୁ ଢେଙ୍କାନାଳ ହାତୀ।
ସାର୍, ଇଏ ସଟ୍ ନେବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା?
ଗୋଟେ
କେତେ
କ'ଣ ମାନେ?
ଆମେ ଖବର ପାଇଲୁ, ଯାଇକି ପହଞ୍ଚିଲୁ, ଫେର ଟିକେ ଆଗ ପଛ ହେବାକୁ ପଡ଼େ ଯେତେବେଳେ ସେ ମେଲାକୁ ଆସିବେ ଇଏ।
ଗୋଟେ ଗୋଟେ ସର୍ଟ ନେବେ
ତାହେଲେ ସାର୍ ଫିଜିକାଲ ଫିଟନେସ୍ ବି ରଖିବାକୁ ପଡୁଥିବ ଏଥିରେ।
ଆଉ ନିହାତି ଆଜ୍ଞା, ନହେଲେ ଦୌଡ଼ିଥିଲୁ ଆଜ୍ଞା, କ୍ୟାମେରା ଫୋପାଡ଼ିକି ଦୌଡ଼ିଥିଲୁ।
ସେଇଟା ଆଗେ ଦରକାର ଆଜ୍ଞା।
ଫିଜିକାଲ ଫିଟନେସ୍ ରଖିବାକୁ ପଡ଼େ।
ସାର୍, ଏମିତି କେତେବେଳେ ହୁଏ କି ମାନେ ଫଟୋଗ୍ରାଫି କରିବା ପାଇଁ ଯାଇଛି ତ ସେଇ ସମୟରେ ଭୋକ ଲାଗୁଛି?
ନା ଆଜ୍ଞା, ଆପଣ ଭୋକ ଶୋଷ ସବୁ ଭୁଲିଯିବେ ଯଦି ବନ୍ୟଜନ୍ତୁ ଦେଖିବେ, ଆପଣ ସବୁ ଭୋକ ଶୋଷ ସବୁ ଭୁଲିଯିବେ।
ୟା ଫିର ସେ ଯୋଉ ତାଙ୍କୁ ଦେଖିଲା ପରେ ୱାଇଲ୍ଡର ଏତେ ମାନେ ଲାଇଫ ଏତେ ସୁନ୍ଦର ପିକ୍ଚର୍ସ।
ବ୍ୟାକଅପ୍ ବି ଖାଇବା ପାଇଁ ବ୍ୟାକଅପ୍ ନେଇକି ଯାଇଥାଉ, ସେମିତି କିଛି ନାହିଁ।
ଆଚ୍ଛା,
ମାନେ ଆପଣ ଗୋଟେ ବାଘ ଖୋଜିବାକୁ ଯାଉଛନ୍ତି କର୍ବେଟରେ, ଆପଣ ଏଣ୍ଟ୍ରି ସକାଳ 6ଟାରେ ଏଣ୍ଟ୍ରି ହୁଏ, ଆପଣ ଫେରିବେ ସନ୍ଧ୍ୟା 6ଟାରେ।
ହଁ, ତ ନେଇକି ତ
ତ ସେ ଅନୁସାରେ ଆପଣ ପାଣି ଆଉ ଖାଇ ନେଇକି ଯିବାକୁ ପଡ଼ିବ
ଶିମିଳିପାଳ ଆମ ବାଘ ପାଇଁ ଗୋଟେ ବହୁତ ବଡ଼
ଆଜ୍ଞା।
ବଡ଼।
ସାଞ୍ଚୁରୀ।
ହଁ,
ଆକ୍ଚୁଆଲି ଶିମିଳିପାଳରେ ବାଘ ଆପଣଙ୍କ ମାନେ କେତେବେଳେ ଦେଖିବାକୁ ସୁଯୋଗ ପାଇଛନ୍ତି?
ଦେଖିବାକୁ ସେତିକି ସମୟ ଆକ୍ଚୁଆଲି ବାଘ ଗୁଡ଼ାକୁ ଆମର ସେ ବାଘ ଅଛନ୍ତି।
ହଁ,
ମୁଁ ନେକ୍ସଟ ଥର ଆର ବର୍ଷରେ ଫିଲ୍ମ କରୁଥିଲା ବେଳେ 2017ରେ ତାଙ୍କର ଯେଉଁ କୋର୍ ଏରିଆ ଅଛି, ବାରକାମୁଡ଼ା ହେଲା, ଦେବସ୍ଥଳୀ ହେଲା, ଜେନାବିଲ ହେଲା, ବାଘର ଆମେ ପଗ୍ ବ୍ୟାଙ୍କ ପାଇଲୁ। କାରଣ ସେଇଟା ଯେହେତୁ କୋର୍ ଏରିଆ ତାପରେ ରେଷ୍ଟ୍ରିକ୍ସନ୍ ରଖିଛନ୍ତି, ତ ବାଘକୁ ଦେଖିବା ବହୁତ ରେୟାର, ମାନେ ରେୟାର ଟୁ ରେୟାର।
ବହୁତ ରେୟାର। ଆଚ୍ଛା,
କାରଣ ତାପରେ ଜଙ୍ଗଲଟା ବି ସେଇ ଟାଇପ୍ର ତିଆରି ହେଇଛି, ପୁରା ଘଞ୍ଚ ଜଙ୍ଗଲ ଭିତରେ। ଆଉ ବାଘଟା ସବୁଠୁ ଲାଜକୁଳା ଜନ୍ତୁ।
ଲାଜକୁଳା
ଲାଜକୁଳା।
ହଁ, ସେ କେବେ ଲୋକଙ୍କୁ ଦେଖିକି ସେ ତାର ଲୁଚିଯାଏ, ସେ କେବେ ବି ଫ୍ରଣ୍ଟରେ ଚାଲିକି ଆସେନି।
ଆରେ ମାନେ ଆମେ ବାଘ
ମାନେ ସିଏ ଆଟାକିଂ ନୁହେଁ
ନା,
ଭାବିଛୁ ସବୁ
ତାହେଲେ, ସିଂହ ଆଟାକିଂ।
ଆଟାକିଂ କେହି ନଥାନ୍ତି, ଆଟାକିଂ ପୋଜିସନ୍ କେହି ନଥାନ୍ତି, କିନ୍ତୁ ସେମାନେ କେବେ ବି ପବ୍ଲିକ ସାଙ୍ଗ ମାନେ ମଣିଷକୁ ଦେଖି ସେମାନେ ରାସ୍ତା ବାହାରକୁ ପଳାନ୍ତି, ଆଭଏଡ଼ କରନ୍ତି।
ଆଭଏଡ କରନ୍ତି। ତାହେଲେ ଏମିତି କୌଣସି ଜୀବ ଯୋଉଟା କି ଲୋକମାନଙ୍କୁ ଦେଖିଲେ ବହୁତ, ଯେମିତି ଆମେ ଶୁଣିଛୁ ଡଲଫିନ୍ କଥା ହୁଅନ୍ତି ବା ମାଙ୍କଡ଼ ମାନେ ଭାରି ଏକ୍ସାଇଟେଡ, ଏମିତି କୋଉ ଗୋଟେ ଜୀବ ଆପଣ ରିଏଲାଇଜ କଲେ କି ଇଏ ହ୍ୟୁମାନ ସହିତ ବହୁତ ମିକ୍ସିଂ ହଉଛନ୍ତି?
ଏଲିଫେଣ୍ଟ।
ଏଲିଫେଣ୍ଟ ଆଜ୍ଞା, ମୁଁ କହି ଆସିଥାନ୍ତି, ଆଶିଷ ଭାଇ କହିଦେଲେ।
ଓକେ, ସୋ ଏଲିଫାଣ୍ଟ କିନ୍ତୁ ଲୋକ ଭାବନ୍ତି, ଡରି ଯାଆନ୍ତି ଯେହେତୁ ସେମାନେ।
ଆଜ୍ଞା, because of the size, ଯେତେ ବଡ଼ ଜନ୍ତୁଟା ହେଇଥିବ ଭୟ ଲାଗେ।
ଆକ୍ଚୁଆଲି ମଣିଷକୁ ସମସ୍ତେ ଡରନ୍ତି, ଦି ଗୋଡ଼ିଆ ଲୋକ ନା।
ଆଜ୍ଞା, ସତ କଥା।
ଆଉ ମଣିଷଠାରୁ ତ ସ୍ତ୍ରୀ ହେଲେ ତ ସେ ଆହୁରି ଆହୁରି ଆଗରେ, ସ୍ତ୍ରୀକୁ ସମସ୍ତ ସ୍ୱାମୀମାନେ ଡରନ୍ତି।
ଏଲିଫେଣ୍ଟର ଯେଉଁ
ହଁ, ଡରିବା ଉଚିତ।
ଓକେ, ଟିକେ ଫ୍ୟାମିଲି ବିଷୟରେ ସାର୍ ଜାଣିବୁ, ଆପଣ ଭାଇ ଭଉଣୀ କେତେ ଜଣ ସାର୍? ଅମର ସାର୍।
ଆମେ ଆଜ୍ଞା ଦୁଇ ଭାଇ ତିନି ଭଉଣୀ ଆଜ୍ଞା।
ଅନ୍ୟମାନଙ୍କର ବି ଏମିତି ସଉକ ଅଛି?
ହଁ ଆଜ୍ଞା, ମୌକା ମିଳିଲେ ସମସ୍ତେ।
ସଉକ ଅଛି।
ଭଉଣୀ ଦୁଇ ଜଣ ତ ଜଙ୍ଗଲରେ ରହିକରି ଗୋଟେ ରିସୋର୍ଟ ବି ଚଲେଇଥିଲେ ବାନ୍ଧବଗଡ଼ରେ, ବହୁତ ଦିନ ଚାଲିଲା। ଦେନ୍ ଫେର ଘର କାମ ହେଲା ଯେ ଫେରିଗଲେ ଟୁ ରାଜସ୍ଥାନ।
ଓକେ।
ସାର୍, ଯେମିତି କେପି ବାବୁ କହିଲେ କି ସମସ୍ତେ ସ୍ତ୍ରୀମାନଙ୍କୁ ଡରନ୍ତି, ଆପଣ ତ ଜନ୍ତୁମାନଙ୍କୁ ଡରୁନାହାନ୍ତି, ତ ଆପଣ କାହାକୁ ଡରନ୍ତି?
ଆଜ୍ଞା, ଏଇଟା ପବ୍ଲିକରେ କହିହେବନି ଆଜ୍ଞା।
ये ସବୁ ମର୍ଦ କା ଦର୍ଦ। ଦିଲ୍ଲୀପ ଭାଇ, ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ତିନି ଭାଇ ଜଣେ ଭଉଣୀ।
ଆପଣ ବଡ଼?
ନାଇଁ, ମଝିଆ।
ସୋ
ପିଲାବେଳ କୋଉଠି ସାର୍ ତ କହିଲେ ଢେଙ୍କାନାଳରେ, ଆପଣଙ୍କର ପିଲା?
ନାଇଁ, ଜନ୍ମ ବାରଙ୍ଗରେ, ତାପରେ ବାପା ଚାଲିଲେ ଗଲେ ତାଲଚେର FCIକୁ, ତାପରେ FCI ଗଲୁ ଅନୁଗୁଳରେ। ପ୍ରଥମେ ମୁଁ ଲାବୋରେଟୋରୀ ଷ୍ଟାର୍ଟ କରିଥିଲି ଯେତେବେଳେ ନାଲକୋ ଷ୍ଟାର୍ଟ ହେଲା 1982ରେ, ସେତେବେଳକୁ ମୁଁ ଭୁବନେଶ୍ୱର କରିବି ବୋଲି ବସିଥିଲି। ଯେତେବେଳେ ସମସ୍ତେ କହିଲେ ଏଇଟା ରାଉରକେଲା ପରିକା ହେଇଯିବ, ସେ ଯେଉଁ ସେ ଅନୁଗୁଳରେ ମୁଁ ଷ୍ଟାର୍ଟ କଲି।
ହଁ
ତାପରେ ପୁଣି 92-3 ବେଳକୁ ଭୁବନେଶ୍ୱର ପୁଣି ପଳେଇ ଆସିଲି।
ଓକେ। ଆଚ୍ଛା ସାର୍, ଏଇ ଯୋଉ ଆପଣ ସେଇ ସମୟରେ ଫ୍ୟାସନ ଫଟୋଗ୍ରାଫି ଆରମ୍ଭ କଲେ, ସେଇ ସମୟରେ ଯୋଉ ସମୟରେ କି ଫ୍ୟାସନ ଫଟୋଗ୍ରାଫି କେହି ବୁଝୁନଥିଲେ ଆଣ୍ଡ ସେଇ
ହଁ, 93ରୁ। ବୁଝୁନଥିଲେ। ତାପରେ ମୁଁ ଯେତେବେଳେ ଷ୍ଟୁଡ଼ିଓଟା ଷ୍ଟାର୍ଟ କଲି, ସେଟା ଗୋଟେ ରେସିଡେନ୍ସ ଏରିଆରେ ଷ୍ଟାର୍ଟ କଲି ଶହୀଦନଗରରେ।
ଓକେ,
ହଁ ହଁ
ସେତେବେଳକୁ ମୋତେ ସମସ୍ତେ କହିଲେ ଏ ପାଗଳଟା। ଆଉ ମୁଁ ଚାର୍ଜ ବି ବହୁତ ଅଧିକା କରୁଥିଲି, କାହିଁକିନା ମୁଁ ସାରି ଏକାଡେମୀର ଫାଷ୍ଟ ବ୍ୟାଚ୍ ବମ୍ବେରେ।
ହଁ,
ଗିରୀଶ ମିସ୍ତ୍ରୀ ଆମର, ସିଏ କହିଥିଲେ ଯାହା କାମ କରିବ ପରଫେକ୍ଟଲି କରିବ, ଆଉ ମାସକୁ 5 ଦିନ କାମ କର, ମାସ ଯାକର ପଇସା ରୋଜଗାର କର, ଆଉ ବାକି 25 ଦିନ R&Dରେ ମାଇଣ୍ଡ ଖର୍ଚ୍ଚ କର।
ଆଦାୟ କର। क्या बात है, क्या बात है।
ଗ୍ରେଟ୍, ଠିକ ଠିକ କଥା କହିଛନ୍ତି ସେ।
ଆପଣ ବି ବହୁତ କଥା କରିପାରିଥାନ୍ତେ, କିନ୍ତୁ ଆପଣଙ୍କୁ ଗୋଟେ ଚ୍ୟାନେଲ ନ୍ୟୁଜ୍ କଥା ଏବଂ ଏମିତି।
ନାଇଁ, ମୁଁ ତ 90ରେ ଗ୍ରାଜୁଏସନ୍ କଲି, ମୁଁ ସିନେମା କରିଥିଲି ଗୋଟେ, ସିଦ୍ଧାନ୍ତ ମହାପାତ୍ର ସେଥିରେ ହିରୋ ଥିଲେ।
ଆଜ୍ଞା।
ତ ମୁଁ ରାଜୁ ମିଶ୍ର ସାଙ୍ଗରେ 3-4 ବର୍ଷ କାମ କଲି, ଗୋଟେ ରଚନା ବାନାର୍ଜୀ ମୋର ଫାର୍ଷ୍ଟ ହିରୋଇନ୍ ସେ ଫିଲ୍ମରେ। ଫିଲ୍ମ କଲା ପରେ ମୋର ଭାରି ଇଚ୍ଛା ଥିଲା କି ଦୁନିଆଟା ବୁଲିକି ଦେଖିବା ପାଇଁ। This only ଥିଲା କି ମିଡ଼ିଆ।
ହୁଁ
ତ ଆମେ ଓଡ଼ିଶାର ଗୋଟେ ଇଷ୍ଟର୍ଣ୍ଣ ରିଜନ୍ ଗୋଟେ ଆଜିର ଓଡ଼ିଶାରେ ଗୋଟେ ପ୍ରୋଗ୍ରାମ୍ କରୁଥିଲୁ, ଅମୀୟ ପାଣି, ମୁଁ, ବୀରେନ୍ଦ୍ର ଦାସ ସବୁ ମିଶିକି କରୁଥିଲୁ।
ଆଜ୍ଞା, ୟେସ୍, ଅଫକୋର୍ସ।
ତ ଓଡ଼ିଶାରେ ବହୁତ ଜିନିଷ ଆମେ ଲୋକଲୋଚନ ଫାର୍ଷ୍ଟ ଟେଲିଭିଜନ
ଡିସ୍କଭର କରିଥିଲେ ଏବଂ ଲୋକଙ୍କୁ
ହୁଁ
ଡିସ୍କଭର କରୁ।
ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ ଥିଲା ସେଟା।
ଦେଇଥିଲା ଏଇଟା।
ତ ସେ ଓଡ଼ିଶା ଦେଖିଲା ପରେ ମୋତେ ଲାଗିଲା କି ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ। ତ ମୋତେ ଗୋଟେ ମୌକା ମିଳିଲା ଜିରେ କାମ କରିବା ପାଇଁ, ଜି ନ୍ୟୁଜ୍ରେ। ତ ମୁଁ 2000ରେ ମୁଁ ଜି ନ୍ୟୁଜ୍କୁ ପଳାଇଲି। ତ ସେଠି ମୋତେ ଗୋଟେ ଦେଶ ବୁଲିବାକୁ ମିଳିଲା, ଗୋଟେ ଲୋକଙ୍କ ସହିତ ଦେଖା କରିବାକୁ ମିଳିଲା, ସିଆଚିନ୍ ମାନେ ଯେଉଁଗୁଡ଼ା ସବୁ ମାନେ କେବେ ଗୋଟେ ସିଭିଲିୟନ୍ ଯାଇପାରିବେନି। ଆଉ ସେତେବେଳେ ମିଡ଼ିଆର କ୍ରେଜ୍ ବି ବହୁତ ଥିଲା, ଲୋକ ଭିଜୁଆଲ୍ ମିଡ଼ିଆକୁ ଭଲ ପାଉଥିଲେ। ତ ମୁଁ ସେଠି ବୁଲିବାକୁ ମୌକା ପାଇଲି। ଆଉ ତା ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ବଢ଼ିଲା କାମରେ ଗୋଟେ କିଛି।
ଆପଣ ଭାଇ ଭଉଣୀ କେତେ ଜଣ?
ମୋ ଦୁଇ ଭଉଣୀ, ମୁଁ ଏକୁଟିଆ।
ଆପଣ ବଡ଼?
ବଡ଼।
ଓ, ସେଇଥିପାଇଁ ବ୍ୟାକ୍ କରିବାକୁ ପଡ଼ିଲା ଓଡ଼ିଶା?
ନାଇଁ, ସେଥିପାଇଁ କିଛି ନାହିଁ।
କେତେବେଳେ ରିଗ୍ରେଟ୍ ଫିଲ୍ କରନ୍ତି କି ନାଇଁ ମୁଁ ଓଡ଼ିଶା ବ୍ୟାକ୍ କଲି ଘର ପରିବାର ପାଇଁ?
ନାଇଁ, ସେମିତି କିଛି ରିଗ୍ରେଟ୍ ନାହିଁ। ଏଠି ବହୁତ କିଛି କାମ କରିବାର ଅଛି। ସବୁ ଓଡ଼ିଆ ଲୋକ ବହୁତ କାମ ଅଛି, ମାନେ ସେମିତି କିଛି ନାହିଁ କି ସରିଯାଇଛି କାମ।
ଆକ୍ଚୁଆଲି ଏଇଠି ହିଁ ବହୁତ କାମ କରିବାର ଅଛି।
ଓଡ଼ିଶାରେ ବହୁତ କାମ ଅଛି, ଏବେ ବି ଆମେମାନେ ଚାହିଁଲେ କରିପାରିବୁ। ଆଉ ଆମମାନଙ୍କୁ ଯେଉଁମାନେ ପ୍ରଫେସନାଲ୍ ବାହାରେ କାମ କରୁଛନ୍ତି, ସେମାନେ ମୋତେ ମୋର ରିକ୍ୱେଷ୍ଟ, ସେମାନେ ଥରେ ଫେରି ଆସିକି ଓଡ଼ିଶା ପାଇଁ କିଛି କରନ୍ତୁ।
क्या बात है, ଖୁବ ସୁନ୍ଦର ମେସେଜଟେ ଦେଲେ ଆପଣ।
ବିଲକୁଲ, ଖୁବ ସୁନ୍ଦର କଥା ସାର୍ କହିଥିଲେ।
ଆଣ୍ଡ ଯେତେବେଳେ ଗଜପତି ମହାରାଜଙ୍କ ସହିତ ଆପଣ ଗୋଟେ ଏଡ଼େ ବଡ଼ ଟୁର୍ କରିବେ ଏବଂ ଗଜପତି ମହାରାଜ ଓଡ଼ିଶାର ମୁଁ କହିବି ପ୍ରଥମ
ଚଳନ୍ତି ଠାକୁର ତାଙ୍କୁ କୁହାଯାଏ।
ଚଳନ୍ତି ଠାକୁର ବୋଲି ସମସ୍ତେ ମାନନ୍ତି ଏବଂ ଆମେ ମାନୁ ମଧ୍ୟ,
ସେବକ।
ଆଜ୍ଞା।
ତାଙ୍କ ସହିତ ଯେତେବେଳେ ଗୋଟେ ସୁଯୋଗ ମିଳିଲା ଆପଣଙ୍କୁ ଆଣ୍ଡ ପୁଣି ଗୋଟେ ରାଜ ସାହେବଙ୍କ ଆପଣଙ୍କ ସହିତ ମଧ୍ୟ ଅଛନ୍ତି, ରାଜ ପରିବାର, କେମିତି ଥିଲା ସେ ମୋମେଣ୍ଟ ଆପଣଙ୍କ ପାଇଁ କେମିତି ଥିଲା?
ନାଇଁ,
ଦେଖ, ସବୁଠୁ ହେଲା ପୁରୀ ଗଜପତି ଯେତେବେଳେ ଗଲୁ ଆମେ, ସେ ଗୋଟେ ପରଫେକ୍ସନ୍ କୁହନ୍ତି, ପୁରା ପରଫେକ୍ଟ ଲୋକ। ସବୁ ଜିନିଷ ତାଙ୍କ ରିସର୍ଚ୍ଚ ଥାଏ, ମାନେ ୱାଇଲ୍ଡ ଲାଇଫ୍ଠୁ ଆରମ୍ଭ କରିକି ଯିବା ପର୍ଯ୍ୟନ୍ତ ସେ ପୁରା ଆମ ଯେଉଁ ପ୍ରୋଗ୍ରାମର ସ୍ଲଟ୍ଟାକୁ ପୁରା ତିଆରି କରିଥିଲେ, ପୁରା ଡାଇରେକ୍ସନ୍। ଆଉ ସିଏ ପୁରା ପରଫେକ୍ସନ୍, ମାନେ ରାତି 4ଟାରେ ଉଠିବାର ଅଛି, 4ଟା 3:55 ସେ ଆମ ଗେଟ୍ ପାଖରେ ଛିଡ଼ା ହେଇଥିବେ, ଡାକିଦେବେ, ଆସି ରେଡ଼ି ଅଛି, ଯିବା।
ନାଇଁ ମ, ରାଜା ସବୁ କଣ ଏମିତି ଉଠୁଥିବେ?
ହଁ, ପଚାରନ୍ତୁ।
ନା ଆଜ୍ଞା, ସେ ସବୁଠୁ ଆଗେ ଗାଡ଼ିରେ ଆଗେ।
ମାନେ ସବୁଠୁ ପରଫେକ୍ସନ୍।
ପ୍ରଜା କିନ୍ତୁ 12ଟା ବେଳେ ଉଠିବେ, 3:55 ଟାଇମ୍ ଦେଲେ 12ଟା ବେଳେ ଉଠିବେ।
ନା, ଆଉ ସବୁ ଜନ୍ତୁର ରିସର୍ଚ୍ଚ,
ନାଇଁ,
ହୁଁ
ଆମେ ବି ନାଁ ଜାଣିନଥିଲୁ ଏତେ ମଶା ମାରିବ, ମୁଁ ରିସର୍ଚ୍ଚ କରିନଥିଲି। ଗଜପତି ପୁରା ରିସର୍ଚ୍ଚ କରିଥିଲେ ଗୋଟେ ଗୋଟେ ଜିନିଷକୁ, ଆଉ ସେ ଆମ ପୁରା ସିଡ୍ୟୁଲ୍ଟାକୁ ସେ ତିଆରି କରିଥିଲେ। ଆଉ ପରଫେକ୍ସନ୍ର କିଛି ମାନେ ଜିରୋ ଏରର ଯେଉଁଟା କହନ୍ତି, ଜିରୋ ଏରର ନଥାଏ ମଣିଷର, କିନ୍ତୁ ମୁଁ ପ୍ରଥମ ଯେଉଁ ଲୋକ ଦେଖିଲି ୱାର୍ଲଡ଼ରେ କାମ କଲା ପରେ ଜିରୋ ଏରର ଲୋକ,
ଜିରୋ ଟଲରେନ୍ସ ଜୋନ୍ ଯେମିତି ଆମର ଅଛି ଟ୍ରାଫିକରେ, ସେମିତି zero
ନା ଏରର
ତାଙ୍କର zero
error,
ହେବାର ଚାନ୍ସ ହିଁ ନାହିଁ।
ଏରର।
zero error zone, ବିଲକୁଲ।
ଆଉ କ୍ୱାଲିଟି ପ୍ରଡକ୍ସନ୍ର ବି ବହୁତ, ମାନେ ଗୋଟେ ପ୍ରଡକ୍ସନ୍ କରିବା ପାଇଁ ଗୋଟେ ଭଲ କ୍ୱାଲିଟି ପ୍ରଡକ୍ସନ୍ ଲୋକ ଦରକାର ଯେମିତି, ସେମିତି ଗୋଟେ ଭଲ କ୍ୱାଲିଟି ପ୍ରଡକ୍ସନ୍ ଲୋକ ବି ସେ ଥିଲେ।
ଏ କ୍ୱେଶ୍ଚିନ୍ ମଧ୍ୟ ବହୁତ ସମୟରେ ଉଠେ କି ଦର୍ଶକମାନେ କୁହନ୍ତି କି ଆପଣଙ୍କର ଏକ୍ଜିବିସନ ଦେଖିଲା ପରେ ହଁ ଏଇଠି ଆପଣ 20ଟା ସର୍ଟ ନେଲେ, ତା ଭିତରୁ ଦ ବେଷ୍ଟଟାକୁ ଆପଣ ଏକ୍ଜିବିସନରେ ଶୋ କରିଛନ୍ତି। Is it true or that is the best?
ହଁ, ନାଇଁ, ନାଇଁ, ଡିଫିକଲ୍ଟ।
ବେଳେ ବେଳେ ଗୋଟେ କ୍ଲିକ୍ରେ ବି ବେଷ୍ଟ ମିଳିଯାଏ।
ନାଇଁ, ଦେଖ, ବହୁତ ଡିଫିକଲ୍ଟ, କାରଣ ଆପଣ, ମୁଁ କହିଲି ପା, ଆପଣ ମୋତେ ଯେଉଁ ମଶାଇ ମାରେ ଗଲୁ, ଫଟୋ କ୍ଲିକ୍ କରିବାଟା ଗୋଟେ ବାହାଦୁର ନଥିଲା। ଜନ୍ତୁକୁ ଜାଣିବାଟା ଆଉ ସେ ଜାଗାଟାକୁ ଜାଣିବା ପାଇଁ ଆମକୁ ସମୟ ଦରକାର। 7 ଦିନ ଭିତରେ ଜାଣିବେ, ଜନ୍ତୁକୁ ଜାଣିବେ, କ୍ଲିକ୍ କରିବେ, କେମିତି କ୍ଲିକ୍ କରିବେ।
ଆଚ୍ଛା,
ଆମ ପାଖରେ ହାଇ ଏଣ୍ଡ ଇକ୍ୱିପମେଣ୍ଟ ବି ନଥିଲା। ଆମେ ସେମି ପ୍ରଫେସନାଲ୍ କ୍ୟାମେରା ନେଇକି ଯାଇଥିଲୁ, ବହୁତ high, ହଁ, not a very professional cameras।
semi professional camera. Okay,
କାରଣ ଗୋଟେ ଜାଗା ଦେଖିଲା ପରେ ଆପଣ ନିଜେ କ'ଣ ନେବେ, କ'ଣ ନେବେ, ସେ କହନ୍ତି ରେକି କରିବାକୁ ଯିବାକୁ ପଡ଼େ। ଗୋଟେ ଫିଲ୍ମ ସୁଟିଂ କଲେ ଗୋଟେ ରେକି କରିବା, ତ ରେକି ଥିଲା ବେଶୀ।
ସେ ଜାଗା ଉପରେ ବେଶୀ।
ତା ଭିତରେ ଆମେ କ୍ଲିକ୍ କଲୁ। ଆମର ଗୁଡ୍ ଲକ୍ ଥିଲା, ଆମର ଗାଇଡ଼ କମ୍ ଡ୍ରାଇଭର ଯିଏ ଥିଲା ବହୁତ ଗୁଡ୍ ଲକ୍ ଥିଲା, ଆଉ ଗଜପତିଙ୍କ ରିସର୍ଚ୍ଚ ଥିଲା। ଆମେ ତା ଭିତରେ 8 ଦିନ ଭିତରେ ଯେହେତୁ ଆମେ ପ୍ରଫେସନାଲ୍ କାମ କରୁଥିଲୁ, ଟିକେ ଆମର ନଜର ଥିଲା, ସେଥିରେ କ୍ଲିକ୍ କରୁଥିଲୁ
ସୋ କେନିଆନ ମାନେ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେମାନେ କ'ଣ ମେସେଜ ଦେଇଥିଲେ ଓଡ଼ିଶାରେ ଏକ୍ଜିବିସନ ଦେଖିଲା ପରେ ଏବଂ ଓଡ଼ିଶାକୁ କ'ଣ ମେସେଜ ଦେଇଥିଲେ? ମୁଁ ଜାଣିଛି ଆଜି ଆପଣମାନେ ଭାବୁଥିବେ କ'ଣ ପ୍ରଶ୍ନ ପଚାରିବୁ, because ଆଜି ସୁପର ଟ୍ୟାଲେଣ୍ଟେଡ୍ ମାନେ ଆମ ସହିତ ଅଛନ୍ତି, ଯେଉଁମାନେ କି ଇଣ୍ଟରନ୍ୟାସନାଲ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଏବଂ ଆମ ୱାଇଲ୍ଡ ଲାଇଫ୍କୁ ପ୍ରିଜର୍ଭେସନ୍ କରିବାରେ, ୱାଇଲ୍ଡ ଲାଇଫ୍ ବିଷୟରେ ଆମକୁ ଜାଣିବାରେ ଯିଏ ସହାୟକ ହୁଅନ୍ତି। ବିଭିନ୍ନ ସମୟରେ ଡିସ୍କଭରି ଚ୍ୟାନେଲ ବା ନ୍ୟାସନାଲ ଜିଓଗ୍ରାଫି ଚ୍ୟାନେଲ ଏଗୁଡ଼ିକ ଦେଖନ୍ତି ଆପଣ ୱାଇଲ୍ଡ ଲାଇଫ୍ ଗୁଡ଼ିକୁ ଏବଂ ସେଗୁଡ଼ିକୁ କିଭଳି ଭାବେ କ୍ୟାମେରାରେ କଏଦ କରନ୍ତି କ୍ୟାମେରା ପଛର ମଣିଷ। ଆଜି ସେଇ କ୍ୟାମେରା ପଛର ମଣିଷ ଆମ ସହିତ ଅଛନ୍ତି। କିନ୍ତୁ ଆମ ସମସ୍ତଙ୍କ ପାଇଁ ପ୍ରାଉଡ୍ ଫିଲ୍ କରିଥିଲେ ଯେତେବେଳେ କେନିଆନ ମାନେ ଆମ ଓଡ଼ିଶାକୁ ଆସିଥିଲେ। ସାର୍, ସେତେବେଳେ କ'ଣ ମେସେଜ ଦେଇଥିଲେ ସେମାନେ ଏବଂ ସେମାନଙ୍କର ସେ ଯେଉଁ କଷ୍ଟ୍ୟୁମ୍ ସହିତ ସେମାନେ ଯେତେବେଳେ ଓଡ଼ିଶାରେ ପହଞ୍ଚିଥିଲେ, ଅନ୍ୟମାନେ ତ ସମସ୍ତେ କେବଳ ଘୁରି ଘୁରି ତାଙ୍କୁ ହିଁ ଦେଖୁଥିବେ, କ'ଣ?
ନାଇଁ, ତାଙ୍କୁ ପ୍ରଥମେ ମେସେଜ ମୁଁ ଦେଲି ଯେ ହ୍ୱାଟ୍ସଆପ୍ରେ ମେସେଜ ଦେଲି ଯେ ତମେ ତମର ଟ୍ରାଡ଼ିସନାଲ୍ ଡ୍ରେସ୍ ଧରିକି ଆସିବ।
ଓକେ,
କିନ୍ତୁ ସେ ସେଠୁ କେନିଆରୁ ସିଧା ତାକୁ ପିନ୍ଧିକି ଆସିଛନ୍ତି ଇଣ୍ଡିଆକୁ।
ଗ୍ରେଟ୍।
ଆଚ୍ଛା,
ଆଉ ସିଏ ଫାର୍ଷ୍ଟ ଟାଇମ୍ ସେ ସେଠିକାର ଗାଇଡ଼ କମ୍ ଡ୍ରାଇଭର ଥିଲେ, ଆକ୍ଚୁଆଲି ଆମ ଗାଡ଼ିରେ ଥିଲେ ଦୁଇ ଜଣ ଯାକ ଡ୍ରାଇଭର। ସେମାନେ କେବେ ଫ୍ଲାଇଟ୍ରେ ବସି ନଥିଲେ ତାଙ୍କ ଲାଇଫ୍ରେ, କେବେ ବସି ନଥିଲେ।
ଫ୍ଲାଇଟ୍ରେ କେବେ ଫ୍ଲାଇଟ୍ ନେଇନଥିଲେ?
ତାଙ୍କ ପାସପୋର୍ଟ ଭିସା ସବୁ କରିକି ଦେଲା ପରେ ସେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲେ, ସେ ଭାବିଲେ ଗଲେ ଗାଡ଼ିରେ ବସି ଯେଉଁ ପଳେଇବୁ।
ହୁଁ।
ସେ ଯେତେବେଳେ ଆସିକି ପହଞ୍ଚିଲେ, ଅଧଘଣ୍ଟେ ପୂର୍ବରୁ ପହଞ୍ଚିଲେ, ଫ୍ଲାଇଟ୍ ପଳେଇଲା, ମାନେ ଆଉ ତାଙ୍କୁ ଆଲାଉ କଲାନି। ରାତି 11:30 ବେଳେ ମୋତେ ମେସେଜ୍ ଦେଲା ଯେ ଆମେ ପହଞ୍ଚିଲୁ ଟାଇମ୍ରେ, କିନ୍ତୁ ଫ୍ଲାଇଟ୍ ପଳେଇଲା। ତାପରେ ସେ ରାତି ଯାକ ମୁଁ ଶୋଇନି, ପୁଣି ସେଠୁ କଥାବାର୍ତ୍ତା କରି ଇଏ କରି ତା ନେକ୍ସଟ ଡେ ରାତି 11:40 ଥିଲା, ନେକ୍ସଟ ଡେ 11:45ରେ ସେମାନେ ନେକ୍ସଟ ଫ୍ଲାଇଟ୍ ଧରିଲେ, ପୁଣି ଇଥିଓପିଆ ଗଲେ, ଇଥିଓପିଆରୁ ଦିଲ୍ଲୀ ଆସିଲେ, ଏଠିକି ଆସିଲେ।
ଆଚ୍ଛା,
ତେଣୁ ଯେଉଁଦିନ ଆମର ଏକ୍ଜିବିସନ୍ ଥିଲା ସେଇଦିନ 2ଟା ବେଳେ ସେ ଆସିକି ପହଞ୍ଚିଲେ।
ଠିକ୍, ଲମ୍ବା ଟୁର୍ ନେଇକି।
ତାଙ୍କୁ ଆଉ ଆମେ ହୋଟେଲକୁ ନେଇନୁ, ସିଧା ଏକ୍ଜିବିସନ୍ ହଲ୍ ଟିକେ ଧରିକି ଆସିଲୁ।
ଡାଇରେକ୍ଟ।
ଆଚ୍ଛା, ଆଣ୍ଡ ଗୋଟେ ଜିନିଷ ଦେଖିଲୁ, କେନିଆନ ମାନେ ସେଇ ଆମର ଏଇ ଖୋର୍ଦ୍ଧା ଗାମୁଛା ଭଳିଆ ଗାମୁଛା ଗୁଡ଼ିକ ପିନ୍ଧୁଛନ୍ତି।
ବଢ଼ିଆ। ସେଇ ହଁ।
ହଁ, ମାନେ ତାଙ୍କ ଟ୍ରାଡ଼ିସନାଲ୍
ସେଗୁଡ଼ା ଆପଣ ବି ଦେଖିକି ଭାବିଥିବେ ଆମେ ଓଡ଼ିଶାରେ ପହଞ୍ଚିଗଲୁ କି, ଏମିତି ଭାବିଥିଲେ କି?
ନାଇଁ, ଆକ୍ଚୁଆଲି ଆପଣ କେନିଆନ୍ ଟ୍ରାଇବ୍, ମାସାଇ ଟ୍ରାଇବ୍ କହୁଛନ୍ତି, ମୁଁ ତ ଟ୍ରାଇବ୍ ଉପରେ କାମ କରୁଛି। ଆପଣ ଓଡ଼ିଶାରେ ବି ସେଇ ଲେଭେଲର ଟ୍ରାଇବ୍ ଅଛନ୍ତି, ଯେଉଁ ବଣ୍ଡା ଟ୍ରାଇବ୍ ଆମେ କହୁଛେ,
ହୁଁ ହୁଁ ହୁଁ।
ହୁଁ ହୁଁ
ତାଙ୍କର ଯେଉଁ ଆଟେର, ତାଙ୍କର ଯେଉଁ ଅଳଙ୍କାର, ତାଙ୍କର ଯେଉଁ ରିଙ୍ଗା ଯେଉଁମାନେ ପିନ୍ଧୁଛନ୍ତି, ଟେକ୍ସଟାଇଲ୍ରେ ଯେଉଁ କରୁଛନ୍ତି, ସେମ୍ ପାଖାପାଖି 70-80% ମ୍ୟାଚ୍ କରୁଛି। ତ ତାଙ୍କର ବି ଜୁଏଲାରୀ ବହୁତ ବଢ଼ିଆ, ମାନେ ବଣ୍ଡାଙ୍କର ଜୁଏଲାରୀ ମାନେ one of the best in the world।
ହୁଁ
ସେମିତି କେନିଆର ମସାଇ ଯେଉଁ ଟ୍ରାଇବ୍, ତାଙ୍କ ଜୁଏଲାରୀ ବି ମାନେ ପାଖାପାଖି ମିଶୁଛି।
ଏମିତି ସାର୍ କେତେବେଳେ ହେଇଛି କୌଣସି ସଟ୍ କେତେବେଳେ ମିସ୍ ହେଇଯାଇଛି, ଆପଣ ଭାବୁଥିବେ ଗୋଟେ ଏଇ ମାଇଣ୍ଡରେ ଯାଇଥିବେ ଏମିତି ଏମିତି ସଟ୍ ନେବି, ଆପଣ ଆପଣଙ୍କ ଇଏରେ ଗୋଟେ ଫିଲ୍ମ ବା ଏମିତି ଗୋଟେ କଳ୍ପନା କରି ଯାଇଥିବେ, ବଟ୍ ସମହାଉ ସେଟା ମିସ୍ ହେଇଯାଇଥିବ ବା ଯାହା ଭାବିଥିବେ ତାଠୁ ବେଶୀ କିଛି ଭଲ ମିଳିଥିବ, ସେମିତି କିଛି ସିଚୁଏସନ୍?
ସେମିତି ହେଇଛି।
ହଁ
ପ୍ରଥମେ ଯେତେବେଳକୁ ସେ ଚିତା ବହୁତ ଫାଷ୍ଟ ରନ୍ କରେ, ଆମେ ସେ ଗୋଟେ କିଲ୍ କରିବା ପାଇଁ ସ୍ପିଡ଼ରେ ଯାଇଛି, ଆମେ କ୍ୟାମେରା ଖୋଜିକି ପାଉନୁ, ଯେହେତୁ ପୁରା ଟେଲିରେ ଅଛୁ।
ହଁ। ଓକେ, ତ ସେଇଟା ଚାହିଁଲେ ବି ଆପଣ କ୍ୟାପଚର
ଓକେ,
ନା, ହେଇପାରିବନି।
କରିପାରିଲେନି। ସାର୍ ସେମିତି ଅଫସୋସ ବେଳେବେଳେ ରହିଯାଏ ନା
ତାପରେ
ବହୁତ ବହୁତ ଥର ଆଜ୍ଞା।
ବହୁତ ଥର ସେମିତି ହେଇଛି। ଆଉ ଗୋଟେ ଆମେ ଧରିପାରିଲୁନି, ସାର୍ ନେଲେ ସେ ୱାର୍ଟହଗ୍କୁ କ୍ଲିକ୍ କିଲ୍ କରିଛି ଲାଇନ୍ଟା, ସେତେବେଳକୁ ସେ ସର୍ଟ ନେଇଛନ୍ତି, କିନ୍ତୁ ଆମେ ଧରିପାରିଲୁନି।
ସାର୍? ଆପଣମାନେ ସାର୍ ଏମିତି କିଛି ଡିଭାଇଡ୍ କରନ୍ତି, ତୁ ଏଇ ଇଏ ନେବୁ, ଯିଏ ଯାହା ବି ନେଇପାରିବେ?
ନାଇଁ, ଦୁଇଟା ଗାଡ଼ି ଥିଲା, ଗୋଟେ ସିଏ ଯିଏ ଯୋଉଠି ବସିବ।
ଆଚ୍ଛା, ଯିଏ ଯୋଉଠି।
ଘରୁ ବାହାରିଲା ବେଳକୁ କିଛି ପ୍ଲାନ୍ ନାହିଁ, କାହିଁକି ଜାଣିନୁ ଆନିମାଲଟା କ'ଣ ବିହେଭିୟର କରିବ।
କିନ୍ତୁ ମାନେ ଖୁସିର ବିଷୟ ଯେ ଗୋଟେ ଗାଡ଼ିରେ ମୁଁ, ଗଜପତି, ଦିଲ୍ଲୀପ ଭାଇ ଥିଲେ। ଆଉ ଗଜପତି ଯେହେତୁ ପରଫେକ୍ଟ, ସେ କିଛି ଶୁଣିବାକୁ ନାରାଜ। ସେ ମାନେ ସେତେବେଳେ ସେ ଗଜପତି ନଥିଲେ, ସେ ଥିଲେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଆଉ
ଓକେ,
ଓକେ,
ପ୍ରଫେସନାଲ୍। ସିଏ ନାଇଁ କି ହଲିଉଡ଼ ଗାଡ଼ି, ସେ ଯେହେତୁ ଭିଡ଼ିଓ କରୁଥିଲେ, ନୋ ସାଉଣ୍ଡ, ନଥିଙ୍ଗ, ପୁରା ତାଙ୍କର କନସେନ୍ଟ୍ରେସନ୍ ଆନିମଲ୍, ସେ ଆଉ କୁଆଡ଼େ ଦେଖୁନଥିଲେ। ଆମେ ବି ଟିକେ ଷ୍ଟିଲ୍ ଫଟୋ କରୁଥିଲୁ, ଆମେ ଟିକେ ହଲିଗଲେ ଚଳୁଥିଲା, ତାଙ୍କର ହଲେ ତାଙ୍କୁ ଅସୁବିଧା ହେଉଥିଲା।
ସେ ଅନ୍ୟ କୁଆଡ଼େ?
ସେଥିପାଇଁ ଆମକୁ ପୁରା ମାନେ ଷ୍ଟାଟିକ୍ ରହିବ।
ଆମକୁ ଷ୍ଟାଟିକ୍ ରହିବାକୁ ପଡ଼ୁଥିଲା ସଦାବେଳେ,
ଆଉ ସିଏ ପୁରା ପରଫେକ୍ସନ୍ ଥିଲା, ଯେହେତୁ ତାଙ୍କୁ ଆଉ ଆମେ ଡିଷ୍ଟର୍ବ କଲୁ। ଗୋଟେ ଥର ଖାଲି ମୌକା ମିଳିଥିଲା, ଆମର ଯେହେତୁ ଆମ ଗାଡ଼ିକି ପଳେଇ ଆସିଥିଲେ,
ଓକେ।
ଆଚ୍ଛା,
ଯେଉଁଦିନ ଆମେ ଲଞ୍ଚ କରିନଥିଲୁ।
ଲଞ୍ଚ କରିନଥିଲେ।
ଯେଉଁଦିନ ଲଞ୍ଚ କରିନଥିଲୁ ସେଦିନ ବେଶୀ
ଯୋଉଦିନ ବେଶୀ ଫଟୋଗ୍ରାଫ୍ସ ଗୁଡ଼ାକ ବଢ଼ିଆ ଫଟୋଗ୍ରାଫ୍ସ ଗୁଡ଼ାକ ନେଇଛନ୍ତି,
ବେଶୀ ଭଲ ଭଲ ପାଇଁ
ଭଲ ଭଲ ପାଇଛୁ।
ମାନେ ସେ ଯୋଉ ଯୋଡ଼ାକୁ ନୁହେଁ ଘୋଡ଼ା ସରି ନା, ତିନି ଜଣ ଯେତେବେଳେ ମିଶିଗଲେ ତ ସେତେବେଳେ the best ହିଁ ବାହାରିବ।
ତିକଡ଼ି ତିକଡ଼ି ହେଲେ ତ କିଛି ଗୋଟେ ବେଷ୍ଟ ହିଁ ବାହାରିବ।
ଏକ୍ଜାକ୍ଟଲି, ୟାକୁ ନେଇକି ଆଜିର ପିଲାମାନେ କ୍ୟାରିୟର କରିପାରିବେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିକୁ ନେଇ?
ନାଇଁ, କ୍ୟାରିୟର କରିହେବ। Wild life photography, video photography ନାଇଁ, ଭିଡ଼ିଓଗ୍ରାଫି କରିହେବ, କ୍ୟାରିୟର ବି କରିହେବ। ଆପଣଙ୍କୁ ସେଇ ଲେଭେଲକୁ ଯିବାକୁ ପଡ଼ିବ, ତାର ସେଇ ଟାଇମ୍ ଦେବାକୁ ପଡ଼ିବ। ଗୋଟେ ଗୋଟେ ଜନ୍ତୁ ପ୍ରତି ଆପଣଙ୍କୁ ବର୍ଷେ ଦେବାକୁ ପଡ଼ିବ, ତା ବିହେଭିୟରଠୁ ଆରମ୍ଭ।
ତ ୟା ପାଇଁ କିଛି ଷ୍ଟଡି ଅଛି, ଯେମିତି କିଛି ଗୋଟେ ପାଠ ପଢ଼େଇ ପାରିବେ? ଆଉ ସବୁଠୁ ବଡ଼ କଥା ହେଉଛି କ୍ୟାମେରା, ତାର ଲେନ୍ସ ବିଷୟରେ ଜାଣିବା, କୋଉ ଆଙ୍ଗେଲରେ ବା କୋଉ ଲେନ୍ସରେ କୋଉ ପ୍ରକାର ଜନ୍ତୁକୁ ଧରିହେବ,
କ୍ୟାମେରା ଲେନ୍ସଟା ଇଜି, କିନ୍ତୁ ଆନିମାଲ ବିହେଭିୟରଟା ଜାଣିବା ନିହାତି ଦରକାର।
ତ ତାର ଓକେ।
ବିହେଭିୟର ଜାଣିବେ।
ଯେମିତି କହିଲେ ବହୁତ ଫାଷ୍ଟ ଦୌଡ଼େ ବା ଯେମିତି ବାଘକୁ।
ହଁ, ନାଇଁ, ଆମର ବହୁତ ଥର ସେମିତି ଇନଷ୍ଟାନ୍ସ ହେଇଛି। ଡ୍ରାଇଭର ଯେତେବେଳକୁ ମାନେ ଲାୟନ୍ ତାର ପ୍ରାଇଡ୍ ତାଙ୍କ ଗ୍ରୁପ୍ ଛାଡ଼ିକି ଆଉ ଗୋଟେ ଲାୟନ୍ ଯାଇକି ଆଉ ଗୋଟେ ପ୍ରାଇଡ଼୍ରେ ପଶିକିରି ସେଠି କିଲ୍ କରିଦେଇଛି।
ଆଚ୍ଛା।
ଆଚ୍ଛା।
ତାପରେ ସବୁ ଯେତକ ଥିଲେ ଫଟୋ ଉଠାଉଥିଲେ ଅନ୍ୟ ଗାଡ଼ି ସମସ୍ତେ ପଳେଇଛନ୍ତି। ତାପରେ ଆମ ଡ୍ରାଇଭର ସେଟାକୁ ସେ ଜାଣିପାରିଛି, ସେ ପଛକୁ ଗାଡ଼ିଟା ନେଇ ଆଣିକି ରଖିଛି। ଆମେ ବୁଝିପାରିଲୁନି କାହିଁକି ରଖିଲା। ତାପରେ ସେ କହିଲା ଯେ ୟାକୁ ୟା ତା ଜାଗାରେ ପଶିକି ଆଉ ଜଣେ କିଲ୍ କରିଛି, ତେଣୁ ସିଏ ଆସିବ ଏଇନେ ୟାଙ୍କ ସହିତ ଗଣ୍ଡଗୋଳ କରିବ,
ଓକେ।
ଓକେ।
ତେଣୁ ଯିଏ ଜିତିବ ସେ କିଲ୍ଟା ତାର।
ଆଚ୍ଛା।
ତାପରେ ସେୟା ହେଇଛି। ତାପରେ ପୁଣି ସେ ଡାକି ମାନେ ସେମାନେ ପଳେଇଛନ୍ତି ଏ 2 ଜଣ।
ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ ପଶିକି ଆପଣ କରିଦେଲେ ଆର ବାଲା ଛାଡ଼ିବେ କି?
ଆଉ
ତାପରେ ସେ ପୁଣି ଯାଇଛି ତାର ଡାକିକି ଧରିକି ଆସିଛି, ଯେଉଁଟାକି ଆମର ଏକ୍ଜିବିସନରେ ଥିଲା। ସେ ଯାଇଛି ତାର ଗ୍ରୁପକୁ ଡାକିକି ଧରିକି ଆସିଛି। ନଅଟା ଲାୟନ୍ ଆସିଛନ୍ତି ପୁଣି ତାକୁ ଖାଇବାକୁ, ଭୋଜି କଲା ପରିକା ଖାଇଛନ୍ତି।
ସୋ ଏକ୍ଜିବିସନର କଥା ଯେଉଁଗୁଡ଼ିକ କହୁଛନ୍ତି ସାର୍, ସେଇ ଏକ୍ଜିବିସନରେ ଶୋକେସ୍ ହେଇଥିବା ଫଟୋଗ୍ରାଫ ଗୁଡ଼ିକ ଯେଉଁଟାକି ଆପଣମାନେ ବର୍ତ୍ତମାନ ଟେଲିଭିଜନରେ ମଧ୍ୟ ଦେଖିପାରୁଛନ୍ତି, ଆଣ୍ଡ ନିଶ୍ଚୟ ସେଗୁଡ଼ିକ ଯଦି ଆପଣ ମିସ୍ କରିଛନ୍ତି, ଆପଣଙ୍କୁ ଆମେ ପୁରା ୱାର୍ଲଡ ୱାଇଡ୍ ଆଜି ଦେଖେଇ ଦେଇପାରୁଛୁ।
ୱାଓ, ଆପଣ ବର୍ତ୍ତମାନ ଦେଖୁଛନ୍ତି।
ଆପଣ ଏକ୍ଜିବିସନ ସିନା ଯାଇପାରିଲେନି ଭାଇ, ଆମେ ଏକ୍ଜିବିସନକୁ ଆପଣଙ୍କ ପାଖକୁ ନେଇ ଆସିଲୁ। ଆଣ୍ଡ ୟଙ୍ଗ ପିଲାମାନେ ଫଟୋଗ୍ରାଫିକୁ ନେଇକି ବହୁତ ପ୍ୟାସନେଟ୍ ରହୁଛନ୍ତି। ଆଣ୍ଡ ବର୍ତ୍ତମାନ ଝିଅମାନଙ୍କୁ ଯଦି ଦେଖାଯାଏ, ତାହେଲେ ମୋବାଇଲରେ ଯଦି ଫଟୋ ଯଦି ଠିକ୍ ସେ ସେଲ୍ଫି ବି କ୍ଲିକ୍ ନହେଲା, ତାହେଲେ ଯିଏ ଉଠେଇଥିବ ବା ଯିଏ ଫଟୋଟି ଉଠାଉଥିବ ତାକୁ ବହୁତ ଗାଳି ଦେଉଛନ୍ତି। କ'ଣ କହିବେ ସେମାନଙ୍କୁ ଆଣ୍ଡ ଆଜିର ୟଙ୍ଗ ଜେନେରେସନକୁ ଆମର ସାର୍ କ'ଣ କହିବେ?
ନାଇଁ, photography is a great hobby. ଯଦି ପ୍ୟାସନେଟଲି କରିପାରିବେ, ବହୁତ ଏନ୍ଜୟମେଣ୍ଟ ଏଥିରେ, ବହୁତ ଜିନିଷ ଦେଖିବାକୁ ପାଇବେ ଆଉ ଶିଖିବାକୁ ବି ପାଇବେ।
ବହୁତ ସମୟରେ ଆଶିଷ ଭାଇ, ଏଠି ଭିତରକନିକା ହଉ, ଏଠି କିଛି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର୍ସ ମାନେ ଯାଉଛନ୍ତି, ଟୁର୍ କରୁଛନ୍ତି, ବହୁତ ଜଣ ଜାଣିପାରନ୍ତିନି ସେମାନଙ୍କ ସହିତ କେମିତି ମିଶିବେ। ସେମିତି କିଛି ଗ୍ରୁପ୍ ସହିତ ଆପଣ ଗ୍ରୁପ୍ କରିଛନ୍ତି କି? ସେମିତି କିଛି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ପାଇଁ ଆପଣମାନେ ମୌକା ଦେଉଛନ୍ତି କି ଆଜିର ୟଙ୍ଗ ଜେନେରେସନକୁ?
ମୋର ଯେଉଁ ସାଙ୍ଗ ବାହାରେ ସବୁ ଅଛନ୍ତି ଦିଲ୍ଲୀରେ ଯେଉଁମାନେ, ସେମାନେ ଓଡ଼ିଶା ବିଷୟରେ ବହୁତ କମ୍ ନଲେଜ। ଓଡ଼ିଶାକୁ ମାନେ ଯେହେତୁ ଦିଲ୍ଲୀରେ ଥିଲୁ ତ ଓଡ଼ିଶାକୁ ସେମାନେ ଗୋଟେ ଭାବିଛନ୍ତି ଓଡ଼ିଶାରେ କିଛି ନାହିଁ। ଯେତେବେଳେ ଓଡ଼ିଶାରେ ସବୁଠୁ ମାନେ ଯଦି ଇଣ୍ଡିଆକୁ ଦେଖାଯିବ, ଇଣ୍ଡିଆ ଭିତରେ Odisha the best wild life place. ଆଉ ଭିତରକନିକା ତ ଅନଏକ୍ସପ୍ଲୋର୍ଡ। ଭିତରକନିକାକୁ ଆମେ 10% ଦେଖିନି। ଯଦି ଆପଣ କହିବେ, ମୋତେ କହିବେ, ମୁଁ ପର୍ସନାଲି କହିବି, ଆମେ 10% ଭିତରକନିକା ମାନେ ଆପଣ ଭର୍ତ୍ତି ହେଇଛି ଜୀବଜନ୍ତୁ,
ଓକେ, ତାପରେ
ଓକେ,
ଆପଣ କେବେ ଭାବିପାରିବେନି।
ରିସର୍ଚ୍ଚ କଲା।
ରିସର୍ଚ୍ଚ ହେଇଛି ଟିକେ ଟିକେ, କିନ୍ତୁ ତାକୁ ପୁରା ରିସର୍ଚ୍ଚ ଆମେ ପାଇନୁ କରିବା ପାଇଁ। ଆଉ ତା ପାଇଁକି ଆମ ସରକାରଠୁ ପରମିସନ୍ ଦରକାର, କାରଣ କୋର୍ ଏରିଆ ଗୁଡ଼ିକ ସରକାର ଗଭର୍ଣ୍ଣମେଣ୍ଟ ସିଲ୍ କରିଦିଏ। ଆଉ ବହୁତ ଲୋକ ଆସିଛନ୍ତି, ବହୁତ ଆପଣଙ୍କର କିଙ୍ଗ ଫିସର 9 ପ୍ରକାର ଅଛନ୍ତି ସେଠି, ସଲ୍ଟ କ୍ରୋକୋଡାଇଲ୍ ଅଛନ୍ତି, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଯେମିତି ସୁନ୍ଦରବନରେ ଅଛି, ଯେ ମାନେ ଲ୍ୟାଣ୍ଡସ୍କେପ୍ ପଏଣ୍ଟ ଗହୀରମଥା ପାଖରେ ଅଛି ଆପଣଙ୍କର, ଆଉ ଗୁଡ଼େ ଆଇଲ୍ୟାଣ୍ଡ ଅଛି ଆପଣ ଜାଣି ବି ନଥିବେ ସେଠି।
ବିଲକୁଲ।
क्या बात है!
ସୋ ଆମେ ନିଶ୍ଚୟ ଚାହିଁବୁ କି ଆପଣ କେନିଆକୁ ଯେମିତି ଡିସ୍କଭର କଲେ, ତାକୁ ଲୋକ ଯେମିତି ଦେଖିଲେ, ନିଶ୍ଚୟ ଆମ ଓଡ଼ିଶାକୁ ଲୋକ ଆମେ ବି ଦେଖିପାରିବା, ଆମ ଓଡ଼ିଶା ଲୋକ ବି ଜାଣିପାରିବା ଦରକାର।
ବିଲକୁଲ, ଆହୁରି କିଛି ଆପଣଙ୍କ ଟିମ୍ରେ ଆହୁରି ଜଣେ ସାମିଲ ହୁଅନ୍ତୁ ଏବଂ ଆପଣମାନେ ବହୁତ ସାରା ଫଟୋଗ୍ରାଫ ହୁଅନ୍ତୁ ଏବଂ ବାରମ୍ବାର ଆମ କାର୍ଯ୍ୟକ୍ରମକୁ ଆସନ୍ତୁ। Thank you very much, thank you very much sir, thank
Thank you, thank you, thank you, thank you,
Thank you, thank you.
you, thank you ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ।
thank you, thank you.
ଆଣ୍ଡ ରିସ୍କଫୁଲ୍ ଯେଉଁ କଥାଟି ଥିଲା, ଯେଉଁ ଜର୍ଣ୍ଣିଟି ଥିଲା, ଏମିତି ଆଗକୁ ଆହୁରି ବହୁତ ସାରା ରିସ୍କଫୁଲ୍ ଜର୍ଣ୍ଣି ବି ରହୁ ଆପଣଙ୍କ ପାଇଁ।
କାହିଁକି ନା ଯୋଉ କହନ୍ତି ନା, ରିସ୍କ ନଥିଲେ ଲାଇଫରେ ଜିଇବାର ମଜା ନଥାଏ, ଆଉ डर के आगे हमेशा जीत होती है।
ବିଲକୁଲ, ଆମେ ଏଇଠି ରହି ଗଜପତି ମହାରାଜକୁ ମଧ୍ୟ ନମସ୍କାର ଜଣାଉଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଏଇଭଳି ଟୁର୍ ଆଗାମୀ ଦିନରେ ମଧ୍ୟ କରନ୍ତୁ ଏବଂ ଏଭଳି ଏକ୍ଜିବିସନ କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ହଉ ଏବଂ ଅନ୍ୟମାନେ ମଧ୍ୟ ତାକୁ ଦେଖନ୍ତୁ, ଶିଖନ୍ତୁ।
ସ୍ଥାନରେ।
Thank you very much, ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବିଦାୟ ନେଉଛି, ବାଏ।
Have a good day.